ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଯେଉଁ ଜଗତ ପାଇଁ ସାବିତ୍ରୀ ରଣକ୍ଷେତ୍ରରେ, ତାଙ୍କୁ ସେ ଜଗତ ଜାଣେନା। The world unknowing for the world she stood. ଯେଉଁ ଜଗତ ପାଇଁ ସାବିତ୍ରୀ ରଣକ୍ଷେତ୍ରରେ ଅବତୀର୍ଣ୍ଣା, ତାଙ୍କୁ ସେ ଜଗତ ଜାଣେନା। The world unknowing for the world she stood. ଆମେ ଆଗରୁ ଜାଣିଛନ୍ତି, ଅଦିତି ଆସିଲେ। ତେଣୁ ଅଦିତି ଆସିକରି ତାଙ୍କୁ ଆଣିବା ପାଇଁ ବାଧ୍ୟ କଲା, କାରଣ ପୃଥିବୀର ଦୁଃଖ ଯନ୍ତ୍ରଣା, ଏଇ କାଳିମା, ମୃତ୍ୟୁ, ଏସବୁ ଅସହ୍ୟ। This is a dangerous world, ସଂଘର୍ଷପୂର୍ଣ୍ଣ ପୃଥିବୀ। ତେଣୁ ସେଇଭଳି ପୃଥିବୀ ଭିତରକୁ ବର୍ତ୍ତମାନ ଓହ୍ଲେଇ ଆସିଲେ ନିଜେ ସାବିତ୍ରୀ ଦିବ୍ୟଜନନୀ ଓହ୍ଲେଇ ଆସିଲେ। କାହିଁକି ଆସିଲେ? A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା, ଆକାଂକ୍ଷା ତାଙ୍କୁ ମନୁଷ୍ୟ ଶରୀର ନେଇ ଜନ୍ମ ନେବା ପାଇଁ ବାଧ୍ୟ କଲା। ତେଣୁ ଆସିଲେ। କାରଣ ଦୁର୍ଗା ସ୍ତୋତ୍ରରେ ଆମେ ଯେତେବେଳେ ପଢିଲେ, ସିଂହ ବାହିନୀ, ତ୍ରିଶୂଳ ଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ, ଏଇଭଳି ସବୁ ରୂପକୁ ଆମେ ଦେଖିଲେ। ତେଣୁ ତାକୁ ଦେଖି ସାରିଲା ପରେ ଗୋଟେ ସାଧାରଣ ଲୋକ କେବେ ସାହସ କରିବନି ମା ସହିତ ଖେଳିବା ପାଇଁ। ତେଣୁ ପୃଥିବୀର ଆବଶ୍ୟକତା ତାଙ୍କୁ ବାଧ୍ୟ କଲା, ଆସେ ଆମେ ସାଙ୍ଗ ହେଇକରି ଖେଳିବା, ଗୋଟେ ମଣିଷ ରୂପ ଧରିକରି ସାଙ୍ଗ ହେଇକରି ଖେଳିବା, ସାଙ୍ଗ ହେଇ କଥାବାର୍ତ୍ତା କରିବା, ସାଙ୍ଗ ହେଇ ହସିବା, ସାଙ୍ଗ ହେଇ ଆଗକୁ ଯିବା, ସାଙ୍ଗ ହେଇ ଜିତିବା, ସାଙ୍ଗ ହେଇ ଲଢେଇ କରିବା। ତେଣୁ ସେ ବାଧ୍ୟ ହେଇକରି ତଳକୁ ଆସିବାକୁ ବାଧ୍ୟ ହେଲେ। A world's desire compelled her mortal birth. ଆସି ସାରିଲା ପରେ କଣ ହେଲା? ଆସିକରି ବୁଲୁଛନ୍ତି, the world unknowing for the world she stood. ଯୋଉ ମିଶନ ନେଇ ଆସିଛନ୍ତି, ଯୋଉ ଭିଜନ ନେଇ ଆସିଛନ୍ତି, ଯୋଉ କାମ କରିବାକୁ ଆସିଛନ୍ତି, ବର୍ତ୍ତମାନ ତାକୁ ସେ ପୃଥିବୀ ଯାହାଙ୍କ ପାଇଁ, ଯୋଉ ପୃଥିବୀ ପାଇଁ ସେ ଆଜି ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ସେ ପୃଥିବୀ ଚିହ୍ନେ ନା, ଜାଣିଲା ନାହିଁ। ତେଣୁ ଆରି ଉପରେ ଆଜି ସଂକ୍ଷିପ୍ତ ଆଲୋଚନା କରିବା। ଯାହା ହଉ, ଗତ କାଲି ଆମେ ଯେପର୍ଯ୍ୟନ୍ତ ଯାଇଥିଲେ ତାକୁ ଟିକେ ଆଉ ତର୍ଜମା କରିବା, ତାପରେ ଆଗକୁ ଯିବା। The great and dolorous moment now was close. A mailed battalion marching to its doom. The last long days went by with heavy tramp, long but too soon to pass, too near to end. 13 number ପୃଷ୍ଠାରୁ ପଢିଥିଲେ ଆମେ ଗତକାଲି। ବର୍ତ୍ତମାନ ସେଇ ଗମ୍ଭୀର ଏବଂ ବେଦନାକ୍ଲିଷ୍ଟ, ଗ୍ରେଟ୍ ଆଣ୍ଡ ଡୋଲରସ୍ ମୁହୂର୍ତ୍ତଟି ନିକଟତର ହେବାକୁ ଲାଗିଲା। ଧୀରେ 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 ପାଖେଇ ଆସୁଛି, ପାଖେଇ ଆସୁଛି। ଆପଣମାନେ ଜାଣିଛନ୍ତି, 12ଟି ମାସ ପ୍ରଥମରୁ ଯେତେବେଳେ ନାରଦଙ୍କର କହିବା ଅନୁସାରେ, ଯୋଉଦିନ ଠାରୁ ସେ ଜାଣିଥିଲେ, ଯୋଉଦିନ ପତି ବରଣ କରି ଫେରିଥିଲେ, ନାରଦଙ୍କ କହିବା ଅନୁସାରେ, 12 swift wings months are given to him and her. This day returning Satyavan must die. 12ଟି ମାସ ସୁଇଫ୍ଟ ୱିଙ୍ଗସ୍, କ୍ଷିପ୍ର ବେଗରେ ତା ଦେହରେ ଲାଗିଛି, ପର ଲାଗିଛି, ସେଇଭଳିଆ ମାସ 12ଟା ତାଙ୍କୁ ଦିଆଯାଇଛି। This day returning Satyavan must die. ଏଇ ଦିନ ଯେତେବେଳେ ଫେରିଆସିବ, ସତ୍ୟବାନଙ୍କୁ ମୃତ୍ୟୁବରଣ କରିବାକୁ ପଡିବ। ତେଣୁ ବର୍ତ୍ତମାନ କହୁଛନ୍ତି, ସେଇ ଗମ୍ଭୀର ଏବଂ ବେଦନାକ୍ଲିଷ୍ଟ ମୁହୂର୍ତ୍ତଟି ନିକଟତର ହେବାକୁ ଲାଗିଲା। ତାପରେ କହୁଛନ୍ତି, ମେଲ୍ଡ ବାଟାଲିୟନ, ଏକ ଅସ୍ତ୍ରଶସ୍ତ୍ର ସଜ୍ଜିତ ସେନା ତାର ନିଶ୍ଚିତ ପରାଜୟ ଅଭିମୁଖେ ଯାତ୍ରା କରି ଚାଲିଲା। ମେଲ୍ଡ ବାଟାଲିୟନ, ଅସ୍ତ୍ରଶସ୍ତ୍ର ସଜ୍ଜିତ ସୈନ୍ୟ ମାର୍ଚିଂ ଟୁ it's Doom, ଯୋଉ ନିୟତି ଆଡକୁ ଯାଉଛି, ସେ ନିଶ୍ଚିତ ଭାବରେ ହାରିବ। କାରଣ ଜାଣିଛନ୍ତି, ଚିନ୍ତା କରି ଭାବି ଦେଖନ୍ତୁ, ଯେତେବେଳେ କୌରବ ପାଣ୍ଡବଙ୍କର ଲଢେଇ ହେଇଥିଲା, ସେତେବେଳେ ୟାଙ୍କ ପଟରେ ସୈନ୍ୟ ଥିଲେ, ତାଙ୍କ ପଟରେ ବି ସୈନ୍ୟ ଥିଲେ। କିନ୍ତୁ କୌରବ ପଟର ସୈନ୍ୟ ଯେତେବେଳେ ଯାଇଥିଲେ, କିଛି ସମ୍ପୂର୍ଣ୍ଣ ତ ଅନକନସିୟସ, କିଛି କେହି ଜଣେ କିଛି ତ କନସିୟସ ଥିବେ। ସେମାନେ ଜାଣିଥିଲେ ନିଶ୍ଚିତ ଭାବରେ ଏ ଯୁଦ୍ଧର ଶେଷ ପରିଣାମ କଣ। ଯୋଉମାନେ କି ରଥୀ ମହାରଥୀ ଥିଲେ, ସେମାନେ ମଧ୍ୟ ଜାଣିଥିଲେ ଏଇ ଯୁଦ୍ଧର ପରିଣତି କଣ। କାରଣ ଯେଉଁଠି ଭଗବାନ ଅଛନ୍ତି, ସେଠି ବିଜୟ ସେଇଠି ଅଛି। ଯେଉଁଠି ଧର୍ମ ଅଛି, ସେଇଠି ବିଜୟ ଅଛି। ତେଣୁ ଯେତେ ଯାହା କଲେ ବି, ଶକ୍ତି ଯେତେ ହେଲେ ବି ଶାରୀରିକ ଶକ୍ତି ଯଥେଷ୍ଟ ନୁହେଁ। ତେଣୁ ବର୍ତ୍ତମାନ ଏଇ ଯୋଉ ଅସ୍ତ୍ରଶସ୍ତ୍ର ସଜ୍ଜିତ ସେନା ବର୍ତ୍ତମାନ ତାର ନିୟତି ଆଡକୁ ଯାଉଛନ୍ତି। ନିୟତି ହଉଛି କଣ ନା ନିଶ୍ଚିତ ପରାଜୟ। ଜାଣିଛନ୍ତି, ତଥାପି ଚାଲିଛନ୍ତି ଏବଂ କରୁଛନ୍ତି। କରିଚାଲିଲା ପରେ ସେଇ ସବୁ ଦୁଃସହ ଦିନ ଗୁଡାକ, ଦ ଲାଷ୍ଟ ଲଙ୍ଗ ଡେଜ୍, ସେଇ ଯୋଉ ଦୁଃସହ ଅନ୍ତିମ ଦିନ ଗୁଡାକ ସେମାନଙ୍କର ଗୁରୁ କଣ ହଉଛନ୍ତି, ଗୁରୁ ପଦଭାର ସହିତ ସାବିତ୍ରୀଙ୍କ ସମ୍ମୁଖରେ ଅତିକ୍ରମ କରି ଚାଲିଲେ। ତାପରେ କହୁଛନ୍ତି, long but too soon to pass, too near to end. ଦୁଃଖ ଭରା ସେଇ ଦିନ ଗୁଡାକ ଲମ୍ବା ଲାଗୁଛି। ପ୍ରତି ମୁହୂର୍ତ୍ତରେ ଦେଖିବେ, ଯେତେବେଳେ ଆପଣ ଶାନ୍ତିରେ ଥିବେ, ଖୁସିରେ ଥିବେ, ସେତେବେଳେ ଦେଖିବେ ଦିନ ଗୁଡାକ କେତେ ଆନନ୍ଦରେ କଟି ଯାଉଛି, କେତେ କ୍ଷିପ୍ର ପାଖରେ ଗଡି ଯାଉଛି। କିନ୍ତୁ ଯେତେବେଳେ ସେ ଦିନ ଗୁଡାକ ଯେତେବେଳେ ଦେଖିବେ ଟିକେ ଯନ୍ତ୍ରଣା ଆସିବା ଆରମ୍ଭ କରିବ, ସେତେବେଳେ ଦିନ ଗୁଡାକ ଯେମିତି ୱିଥ୍ ଥିଓରି ଅଫ ରିଲେଟିଭିଟି, ଆନନ୍ଦରେ ଚାଲୁଛନ୍ତି, ବର୍ଷ ବର୍ଷ ଚାଲି ଯାଉଛି, ବିବାହର ବର୍ଷ ପ୍ରଥମ ବର୍ଷ ଗଡି ଯାଉଛି, ଆପଣ ଜାଣିନାହାନ୍ତି। ବାହାଘର ସିନ୍ଦୁରର ଗାର, ସିନ୍ଦୁର ଲିଭି ନାହିଁ, ସେତିକି ବେଳେ ଯେମିତି ଲାଗୁଛି ଆପଣଙ୍କୁ ବର୍ଷଟା ସରିଗଲାଣି, ଆପଣ ଜାଣିପାରୁନାହାନ୍ତି, ଆନିଭର୍ସାରୀ ପାଳନ କରିବା ପାଇଁ ରେଡି ହେଇଗଲେଣି। କିନ୍ତୁ ଯଦି ଚିନ୍ତା କରି ଦେଖନ୍ତୁ, ଗୋଟେ ଝିଅର ହଠାତ୍ ଯଦି ତା ଜୀବନରେ କିଛି ଦୁଃଖ ଆସିଥିବ, ବାଇ ଦି we ଯଦି କିଛି ବିଚ୍ଛେଦ ହେଇଥିବ, ଯନ୍ତ୍ରଣା ଥିବ କିମ୍ବା ଗୋଟେ କିଛି ଅସୁବିଧା ହେଇଥିବ, ସେତେବେଳର ଅବସ୍ଥା ଚିନ୍ତା କରି ଦେଖନ୍ତୁ। ସେତେବେଳେ କଣ ହେଇଥିବ ନା ଏଇ ଯୋଉ ଗୋଟାଏ ବର୍ଷ ତାକୁ ଗୋଟାଏ ଯୁଗ ଲାଗିବ। ସୁଖର ଦିନ ଗୁଡା, ରିଲେଟିଭିଟି, ଥିଓରି ଅଫ ରିଲେଟିଭିଟି, ଇଏ ହଉଛି ଆପେକ୍ଷିକତା, ଆପେକ୍ଷିକ ପ୍ରଶ୍ନ। ତେଣୁ ଯେତେବେଳେ ସୁଖରେ ଥିବେ, ସେତେବେଳେ ଦିନ ଗୁଡାକ ଆପଣଙ୍କର କେଇଟା ମୁହୂର୍ତ୍ତ ଭଳିଆ ଲାଗୁଥିବ। ଦୁଃଖରେ ଯେତେବେଳେ ଥିବେ, ସେତେବେଳେ ଦୁଃଖ ଗୁଡାକ, ଯନ୍ତ୍ରଣା ଗୁଡାକ ଅନେକ ଭାରି ଦୁଃଖ ଲାଗୁ, ଅନେକ ଦୁଃଖ ଅନେକ ଦୂର ଥିଲା ଭଳିଆ ଲାଗିବ। ଠିକ ସେଇଭଳିଆ ଏଠି କହୁଛନ୍ତି କଣ, ଦୁଃଖ ଭରା ସେଇ ଦିନ ଗୁଡାକ ଲମ୍ବା ଲମ୍ବା ନିଶ୍ଚିତ ଭାବରେ ଲାଗିବେ। ଯେମିତି କହନ୍ତି ନା, ମାନେ departure pain, pain of departure ଯେମିତି କହୁଛନ୍ତି, ସେଇଭଳିଆ ଲାଗୁଥିଲେ ବି ତାହା ଅତି ଶୀଘ୍ର ଚାଲି ଯାଉଥିଲା ଏବଂ ଅନ୍ତିମ ବେଳାଟେ ନିକଟବର୍ତ୍ତୀ ହଉଥିଲା। ଆପଣଙ୍କ ପାଇଁ ହୁଏତ ଗୋଟେ ସମୟ ଆସିକରି ପହଞ୍ଚିଲା, ଯେମିତି କହିଲେ ନା, ଆକେ ତେରେ ବହୋ ମେ ହର ଶାମ ବନେ ସିନ୍ଦୁରୀ। ତେଣୁ ଏଇ ସମୟ ଭିତରେ ଯେତେବେଳେ ସ୍ୱାମୀ ସୁଖ ଏସବୁ ଜିନିଷ କରୁଛନ୍ତି, ମୁହୂର୍ତ୍ତ ଗୁଡାକ ସବୁ କେମିତି ଆରାମରେ ଗଡି ଚାଲି ଯାଉଛି। କିନ୍ତୁ ଯେତେବେଳେ ଦୁଃଖରେ ଥିବେ, ସେତେବେଳେ କଣ ହଉଥିବ ନା ସମୟ ସିନା ଲମ୍ବା, କିନ୍ତୁ ସମୟ କଣ 24 ଘଣ୍ଟା ତ କଣ 44 ଘଣ୍ଟା ହେଇଯାଉଥିବ? ସିଏ ଚାଲିଯିବା କଥା ଚାଲିଯିବ। ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଦୁଃଖରେ ଥାଆନ୍ତୁ ବା ସୁଖରେ ଥାଆନ୍ତୁ, ସମୟ ତାର ଗତାନୁଗତିକ ଗତିରେ ଯିବ। ଏଟା ହଉଛି କେଉଁ ଚେତନାରେ ଥାଇକିରି ଆପଣ ରହୁଛନ୍ତି, ତାହା ହେଉଛି ବଡ କଥା। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି, ପେଜ 13। Alone amid the many faces loved, ଅନେକ ମୁହଁ ତାଙ୍କ ଚାରିପଟରେ ଥିଲା, ଅନେକ ମୁଖଶ୍ରୀ ତାକୁ କଣ କରୁଥିଲେ? ମେନି ଫେସେସ୍ ଲଭ୍, ଯାହାକୁ ସେ ଭଲ ପାଉଥିଲେ, ପ୍ରିୟଜନ ମାନେ, ତାଙ୍କ ଭିତରେ ସେ କେମିତି ଥିଲେ ନା ଆଲୋନ୍, ଏକୁଟିଆ ଥିଲେ। ଯେମିତି କଣ କରୁଛି ନା ପଦ୍ମପତ୍ରକୁ ପାଣି ଲାଗୁନି, ସେ ଯେମିତି ଅଛି ଠିକ ସେଇଭଳିଆ ଅବସ୍ଥା। ତେଣୁ alone amid the many faces loved, ଏଠି କେହି ଶତ୍ରୁ ନୁହନ୍ତି ଯେ ତାକୁ ଆପଣଙ୍କ ମୁହଁକୁ ଅନେଇବେ ନାହିଁ। ଆମିଡ ମେନି ଫେସେସ୍ ଲଭ୍, ପ୍ରିୟଜନ ମାନଙ୍କର, ଆଦରର ପ୍ରିୟଜନ ମାନଙ୍କ ମଧ୍ୟରେ ସାବିତ୍ରୀ କଣ କରୁଛନ୍ତି? ଏକୁଟିଆ ଅଛନ୍ତି। ଆୱେୟାର କଣ କହୁଛନ୍ତି? Aware among the unknown happy hearts, ଅନ୍ୟମାନେ ଯେମିତି ସେ ଜାଣିନାହାନ୍ତି, ହାପିରେ ଖୁସିରେ ଅଛନ୍ତି, କଣ ହବ ଜାଣିନାହାନ୍ତି, ଅଧଘଣ୍ଟା ପରେ କଣ ହବ ସେମାନେ ଜାଣିନାହାନ୍ତି, କିଛି ବି ଘଟି ଯାଇପାରେ। ଗାଡି ଚଲେଇକିରି ଆସୁଛନ୍ତି, ସୁଖରେ ଆରାମରେ ଆସିକିରି ପହଞ୍ଚିଲେ, ସେ ଅଫିସ ସରିଗଲା, ଯାଇକିରି ପହଞ୍ଚିବା, ଆସନ୍ତାକାଲି କିମ୍ବା 2 ଦିନ 3 ଦିନ ଛୁଟି ଅଛି, ତେଣୁ ବସିକିରି ବଡ ଆରାମରେ ଆସିକିରି ପହଞ୍ଚୁଛନ୍ତି। ସେ ଜାଣିନାହାନ୍ତି ଆଗପଟେ କଣ ହବା ପାଇଁ ଯାଉଛି, ଅଧଘଣ୍ଟା ପରେ କଣ ଘଟିବାକୁ ଯାଉଛି। କିନ୍ତୁ ସେମାନେ କଣ କରୁଛନ୍ତି? ଅନନୋନ୍ ହାପି ହାର୍ଟସ, ସେମାନେ ଜାଣନ୍ତି ନାହିଁ। ତା ଭିତରେ ଇଏ କଣ କରୁଥିଲେ ନା ସଚେତନ ଥିଲେ। ସେମାନେ ଆନନ୍ଦରେ ଅଛନ୍ତି, କଟଉଛନ୍ତି। ହଁ, ଯୋ सोचना क्या, जो भी होगा देखा जाएगा, ଯାହା ହଉଛି ହଉ, ଆନନ୍ଦରେ ଟିକେ ଅଛି ତ, ସମୟ ମିଳୁଛି ବର୍ତ୍ତମାନ, ତାହେଲେ ଏନ୍ଜୟ କରିଦବା। Aware among unknowing happy hearts, her armored spirit kept watch upon the hours. ତାଙ୍କର ଆତ୍ମାଟା ହଉଛି କେମିତି ନା ଆର୍ମର୍ଡ ସ୍ପିରିଟ, ତାକୁ ଜଗିକିରି ରଖାଯାଇଛି। ତା ବିଷୟରେ ସେ କଣ କରୁଛନ୍ତି? ଯେମିତି କହୁଛନ୍ତି କଣ, କବଚ ଆବୃତ ହେଇଛି, armored spirit kept watch upon the hours. ଆମର ମଧ୍ୟ ଠିକ ସେଇଭଳିଆ ହେଇଛି, ଏଠିକି ଆସିକିରି ପହଞ୍ଚିଛି, କିନ୍ତୁ କଥା ହଉଛି ଆମେ ସଚେତନ ନୁହଁ। ପ୍ରଥମେ ହଉଛନ୍ତି ଆଲୋନ, ସେକେଣ୍ଡ ହଉଛନ୍ତି ଆୱେର, ତାପରେ ହଉଛନ୍ତି କେମିତି କଣ ସ୍ପିରିଟ ନା ଆର୍ମର୍ଡ ସ୍ପିରିଟ, କବଚାବୃତ ହୋଇ ରହିଥିବା ଆତ୍ମା। ତେଣୁ କବଚାବୃତ ହେଇଥିବା ସେ ଯୋଉ ଆତ୍ମା, ଆତ୍ମସତ୍ତା, ସେ କଣ ହଉଛି? Kept watch upon the hours, ପ୍ରତି ମୁହୂର୍ତ୍ତରେ ସେ ଲକ୍ଷ୍ୟ କରୁଛନ୍ତି, ସଚେତନ ହେଇଛନ୍ତି କେମିତି ଏ ସମୟ ଗୁଡାକ କଟିବ। Kept watch upon the hours, listening for a foreseen tremendous step, ଅପେକ୍ଷା କରି ଚଳିଛନ୍ତି, କାନକୁ ପଜେଇକି ରଖିଛନ୍ତି, କାନକୁ ସତେଜ କରି ରଖିଛନ୍ତି, କେତେବେଳେ ଆସିବ। For a foreseen tremendous step, foreseen ଯାହା ଆଗରୁ ଦେଖାଯାଉଛି, ଟ୍ରେମେଣ୍ଡସ୍ ଭୟଙ୍କର, ଷ୍ଟେପ୍ କେତେବେଳେ ସେ ଆସିକିରି ପହଞ୍ଚିବ। In the closed beauty of the inhuman wilds, inhuman wilds ସେ ଯୋଉ କହୁଛନ୍ତି ମାନବ ବସବାସ ଠାରୁ ଦୂରରେ ଥିବା ଜଙ୍ଗଲ, ଅନେକ ଦୂରରେ ରହିଛି, ଜନମାନବ ଶୂନ୍ୟ ଜଙ୍ଗଲ ଯୋଉଟାକି ଅନେକ ଦୂରରେ ଅଛି। ଇନହ୍ୟୁମାନ ୱାଇଲ୍ଡସ, ଯୋଉଥିରେ ମଣିଷ ରହେ ନା। ୱାଇଲ୍ଡ ହଉଛି ଜଙ୍ଗଲ ଜନ, କିନ୍ତୁ ଇନହ୍ୟୁମାନ ମାନେ ଯୋଉଠି ମଣିଷ ରହନ୍ତି ନାହିଁ। ସେଠି କହୁଛନ୍ତି କ୍ଲୋଜ ବିୟୁଟି, ତାର ଯୋଉ ସୌନ୍ଦର୍ଯ୍ୟ, ନିବିଡ଼ ସୌନ୍ଦର୍ଯ୍ୟ ମଧ୍ୟରେ ସେ କଣ କରୁଛନ୍ତି? ପୂର୍ବ ଜ୍ଞାତ, ସେ ଜାଣିଛନ୍ତି ସେଇ ଯୋଉ ପଦକ୍ଷେପ ଆସିଛନ୍ତି, 12 ମାସ ପରେ ସେ ଆସି ପହଞ୍ଚିବ, ସେ ଭୟଙ୍କର ଷ୍ଟେପ୍ ନେଇକରି ଆସିକରି ପହଞ୍ଚିବ। ତେଣୁ ତାକୁ କଣ କରିଛନ୍ତି? ସେ ଅପେକ୍ଷା କରି ରହିଛନ୍ତି। ଆଉ ଥରେ ପଢିବା, ଚମତ୍କାର ଜିନିଷ। ତାକୁ ଗଭୀର ଗତି ନେଇକରି, ତାକୁ କ୍ଷିପ୍ରତା ନେଇ, ତାକୁ ପ୍ରସ୍ତୁତ ହେଇକରି ତା ଭିତରକୁ ପ୍ରବେଶ କରିବା କଥା। ତେଣୁ ହାପାଜାର୍ଡଲି ମନକୁ ନେଲେ ଏସବୁ ଜିନିଷ ଲାଗିବନି, ତଥାପି କହୁଛି, alone amid many faces loved, ମେନି ଫେସେସ୍ ଲଭ୍, ସବୁ ଯାକ ପରିଜନ, ପ୍ରିୟ ପରିଜନ ତାରି ଭିତରେ ରହିଛନ୍ତି। ପାଣି ଚାରିପଟରେ, ପଦ୍ମପତ୍ରରେ ପାଣି ଲାଗୁନି, ସେଇଭଳିଆ ସେ ଆଲୋ। Aware among the unknown happy hearts, heart ହୃଦୟ ଗୁଡାକ, ହାପି ଖୁସିରେ ଅଛି, ଅନନୋଇଂ ଜାଣିନି, ତାରି ଭିତରେ ସିଏ ସଚେତନ ଅଛନ୍ତି। କାରଣ ଅନ୍ୟମାନେ ଆନନ୍ଦରେ ବୁଲୁଛନ୍ତି, କଣ ହବ ଦେଖାଯିବା ତାଙ୍କର ନାହିଁ। ହର ଆର୍ମର୍ଡ ସ୍ପିରିଟ, ସ୍ପିରିଟଟା କେମିତି ଆମର ବି ତାଙ୍କର ବି, ସିଏ ମଧ୍ୟ ସେଇଭଳିଆ ଅଛନ୍ତି, କିନ୍ତୁ ତାଙ୍କର ସ୍ପିରିଟକୁ heaven guard thee for some great soul, ସ୍ୱର୍ଗ ତାଙ୍କୁ ଜଗି ରଖିଛି, କାରଣ ସେ ସାଧାରଣ ଆତ୍ମା ନୁହେଁ। ସେଇଭଳିଆ ପ୍ରଧାନମନ୍ତ୍ରୀ ମଧ୍ୟ ଫ୍ଲାଇଟରେ ଆସୁଛନ୍ତି, ଆପଣମାନେ ମଧ୍ୟ ଫ୍ଲାଇଟରେ ଆସୁଛନ୍ତି। ଆପଣ ଆସି ଓହ୍ଲେଇକି ଚାଲିଗଲା ବେଳକୁ ହଜାର ଥର ଚେକିଂ, କୁଆଡ଼େ ଯାଉଛନ୍ତି ଠିକ ନାହିଁ। ପ୍ରଧାନମନ୍ତ୍ରୀ ଆସିଲା ବେଳକୁ ସହର ବନ୍ଦ, ରାସ୍ତା ବନ୍ଦ, ବାଟ ବନ୍ଦ, କୁଆଡ଼େ କଣ ହେଇଯାଉଛି ଠିକ ନାହିଁ। ପଣ୍ଡିଚେରୀ ଯାଇଥିବେ ଆପଣ, ମାନେ କେତେ କଷ୍ଟ କରି ଯାଇ ଏସ କରି ଯାଇକି ସେଠି ଅପେକ୍ଷା କରିକି ରହିଥିବେ, ଚିନ୍ତା କରନ୍ତୁ। ସେଇଠି ଯେତେବେଳେ ଆସିକରି ପହଞ୍ଚିବ, ଯେତେବେଳେ ହଠାତ୍ ଗୋଟେ ହୋମ ମିନିଷ୍ଟର ପ୍ରୋଗ୍ରାମ ହେଇଯିବ, ସେଣ୍ଟ୍ରାଲ ହୋମ ମିନିଷ୍ଟର ତାର ପ୍ରୋଗ୍ରାମ ହେଇଯିବ, ଚିଫ ମିନିଷ୍ଟର କି ଭାଇସ୍ ପ୍ରେସିଡେଣ୍ଟ କି ପ୍ରେସିଡେଣ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ସବୁ ବନ୍ଦ, ଆପଣ ଯାଆନ୍ତୁ। ଆପଣ କହୁଛନ୍ତି ମୁଁ ତ ଯାଉଛି, କାହିଁ ମତେ ପଚାରୁନାହାନ୍ତି, ସିଏ କାହିଁକି ଗଲାବେଳକୁ ଇଏ ହଉଛି? କିନ୍ତୁ କାରଣ ସେଇଥିପାଇଁ ହଉଛି armoured spirit. Heaven guards thee for some great soul, ମହାନ ଆତ୍ମା ସେ ଅବତରଣ କରିଛନ୍ତି, ସେଇଥିପାଇଁ ତାଙ୍କ ପାଖରେ ଚାରିପାଖେ ନାହିଁ। ଆପଣ କହିବେ ମୁଁ ତ କାମ କରୁଛି, ସିଏ ତ କାମ କରୁଛନ୍ତି, ମୁଁ କାମ କରୁଛି, ଗୋଟାଏ ଦିନରେ 500 ଟଙ୍କା ଦରମା ପାଉଛି, ସିଏ କାହିଁକି ତାଙ୍କ ପାଇଁ ବିଲିୟନ ବିଲିୟନ ଖର୍ଚ୍ଚ ହଉଛି, ଗୋଟେ ଗୋଟେ ଟୁର୍ ଯାଇକି ବୁଲିକି ଯାଉଛନ୍ତି, ବିଲିୟନ ବିଲିୟନ ଖର୍ଚ୍ଚ ହେଇଯାଉଛି, କାହିଁକି ଖର୍ଚ୍ଚ ହେଇଯାଉଛି? ତ ସିଏ ହଉଛି ସେଇଭଳିଆ, ସେଇ ଜିନିଷ ହଉଛି ମାନେ ତାଙ୍କର ଔକାତ ଏଇଆ, ମୋର ହଉଛି ଏଇଆ, ତାକୁ ବୁଝିଯିବା ଦରକାର। ତେଣୁ ତାପରେ କହୁଛନ୍ତି listening for a foreseen tremendous step, କୋଉଠୁ ଶୁଣୁଛନ୍ତି? ଫୋରସିନ୍ ପୂର୍ବଜ୍ଞାତ ଦେଖୁଥିବା, ଟ୍ରେମେଣ୍ଡସ୍ ଭୟଙ୍କର step in the closed beauty of the inhuman wilds, ସେଇ ଯୋଉ ଜଙ୍ଗଲ ଯୋଉଥିରେ ମଣିଷ ରହନ୍ତିନି, ତାର କଣ ହେଇଛି ନା ଗୋଟେ କ୍ଲୋଜ ବ୍ୟୁଟି, ଅତ୍ୟଧିକ ସୌନ୍ଦର୍ଯ୍ୟ ଅଛି, କିନ୍ତୁ ସେଠି ମଣିଷ ରହୁନାହାନ୍ତି। ତ କାହିଁକି ନା ମଣିଷ ତାକୁ ଭଲ ଲାଗେନି, ଯାଉଛନ୍ତି ବୁଲି ପଡି ପଳେଇ ଆସୁଛନ୍ତି, ଦୂରରୁ ଠିଆ ହଉଛନ୍ତି, ହଁ ସୁନ୍ଦରତା ହେଇଥିବ, କିନ୍ତୁ ତା ଭିତରକୁ ଯାଉନାହାନ୍ତି। ଯାହା ଆମେ ପଢିଲେ ତାହା ହଉଛି ସମସ୍ତ ଆଦରର ପ୍ରିୟଜନ ମାନଙ୍କ ମଧ୍ୟରେ ସାବିତ୍ରୀ ଏକାକୀ ରହିଲା ପରି ରହୁଥିଲେ। ସମସ୍ତ ଆଦରର ପ୍ରିୟଜନ ମାନଙ୍କ ମଧ୍ୟରେ ସାବିତ୍ରୀ ଏକାକୀ ରହିଲା ପରି ରହୁଥିଲେ। କଣ କିଛି ନାହିଁ, ସମସ୍ତଙ୍କ ସହିତ ମିଶୁଥିଲେ, କାମ କରୁଥିଲେ, ତାଙ୍କ ସେ ଲୀଳା କରୁଥିଲେ, କିନ୍ତୁ ଅନ୍ୟ ଯେମିତି କାହା ସହିତ ମିଶୁନଥିଲେ। ଏବଂ ସେମାନଙ୍କର ଭବିଷ୍ୟତ ବିପଦ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥାଇ ଖୁସି ରହିଥିଲା ବେଳେ ସାବିତ୍ରୀ ସେ ବିଷୟରେ କଣ ଅବଗତ ଥିଲେ। ଅଧଘଣ୍ଟା ପରେ କଣ ଯିବାକୁ ପଡୁଛି, କାଲି ସକାଳେ କଣ ଆସିବ କେହି ଜାଣନ୍ତିନି, କିନ୍ତୁ କାଲି ସକାଳକୁ ଅନେକ ଜିନିଷ ବଦଳି ଯାଇପାରିଥିବ। ପୃଥିବୀରେ କାହାର କିଏ କାହାର କରୋନାରେ ହେଇଥିବ, କାହାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥିବ, କାହାର କଣ ହେଇଯାଇଥିବ ଠିକ ଠିକଣା ନାହିଁ, କିନ୍ତୁ ସାବିତ୍ରୀ ଜାଣିଛନ୍ତି ଏଇଆ ହବା ପାଇଁ ଯାଉଛନ୍ତି। ତାଙ୍କ ବର୍ମାବୃତ ଆତ୍ମସତ୍ତା ବିତି ଯାଉଥିବା କାଳ ଉପରେ ଅପଲକ ଦୃଷ୍ଟି ରଖି ସେହି ଜନମାନବ ଶୂନ୍ୟ ବନାନୀର ନିବିଡ଼ ସୌନ୍ଦର୍ଯ୍ୟ ମଧ୍ୟରେ ପୂର୍ବଜ୍ଞାତ ବିଶାଳ ପଦକ୍ଷେପକୁ କାନଡେରି ରହିଥିଲା। ସେଥିରେ ସମସ୍ତେ ରହୁଛନ୍ତି, ସିଏ ବି ମଧ୍ୟ ରହିଛନ୍ତି। ସେ କଣ ହଉଛି ନା ଜଙ୍ଗଲ, ତା ଭିତରେ କେହି ଯାଉନାହାନ୍ତି, ଇଏ ତାରି ଭିତରେ ରହୁଛନ୍ତି, ସବୁ ଯାକ ଜାଣିଛନ୍ତି, ସଚେତନ, ଏକୁଟିଆ ସେ ଅପେକ୍ଷା କରି ରହିଛନ୍ତି। କଣ କରୁଛନ୍ତି? ପୂର୍ବଜ୍ଞାତ ବିଶାଳ ପଦକ୍ଷେପକୁ କାନଡେରି ରହିଛନ୍ତି, କେତେବେଳେ ସେ ଆସିକରି ପହଞ୍ଚିବ, କେତେବେଳେ ସେ କରିବ, କିଛି କାମ କରିବ। କାରଣ ଆସିବ ସତ୍ୟ, ଆସିବାର ଅସୁବିଧା କିଛି ନାହିଁ, ନିଶ୍ଚିତ ଭାବରେ ଆସିବ। ଗୋଟେ କଥା ଏଇଠି ମନେ ପଡୁଛି, ପୃଷ୍ଠକୁ ଗଲାବେଳକୁ ମନେ ପଡୁଛି, ଗୋଟେ ଗୁରୁ ଥାଆନ୍ତି ଆଶ୍ରମରେ, ଜଙ୍ଗଲିଆ, ମାନେ ସରି ଜଙ୍ଗଲ ନୁହେଁ, ସେଟା ହଉଛି ଡେଜର୍ଟ, ମରୁଭୂମି ଯାକ ଜାଗା, ପାଣି ମିଳେନି, ଆଶ୍ରମ କରିକିରି ଏକୁଟିଆ ତା ଭିତରେ ରହୁଥିଲେ, ଛୋଟିଆ ଆଶ୍ରମଟେ କରି ତା ଭିତରେ ସେ ରହନ୍ତି। ସେଠୁ ଦୂରରୁ ପାଣି ଆସନ୍ତି, ଚଳନ୍ତି, ସେଇ ପାଣିରେ ତାଙ୍କର କାରବାର ହୁଏ। ଗୋଟାଏ ଦିନ କଣ କରିଛନ୍ତି, ସେ ସେଇ ଯୋଉ ପାଣି ଆଣନ୍ତି, ଗରାରେ ଉଠେଇକିରି ଆଣନ୍ତି, ସେଥିରୁ ଗୋଟେ ଛୋଟିଆ ଗଛଟାଏ ଥାଏ, ଏଠି ଯେ ମାନେ ଫୁଲ ଗଛଟେ, ଛୋଟିଆ ଗଛଟେ, ତାକୁ ଦି ଗରା ପାଣି ଦିଅନ୍ତି ସବୁଦିନ। ଏଇଟା ଗତାନୁଗତିକ ଧାରା। ସେଠୁ ଜଣେ ଶିଷ୍ୟ ଆସି ତାଙ୍କର ଜଏନ କଲା, ସେଠି ରହିବ ବୋଲିକି ଚିନ୍ତା କଲା। ଶିଷ୍ୟ ଗୁରୁ କହିଲେ ଠିକ ଅଛି ରହ। ତାକୁ ଦେଲେ ଦାୟିତ୍ୱ ଯେ ତୁ ପାଣି ଆଣିବୁ, ଆମ ଆବଶ୍ୟକତା ପାଇଁ ପାଣି ଆଣିବୁ। ସେ ପାଣି ବୋହିକିରି ଆଣିଲା। ପାଣି ବୋହିକିରି ଆଣିକିରି କଣ କଲା ନା ଢାଳିଲା। ତାକୁ କୁହାହେଲା ସେଇ ଯୋଉ ଚାରା ଗଛରେ ଢାଳିବୁ। ସେ କିଛି ଦିନ ଚାରା ଗଛରେ ଢାଳିଲା। ଢାଳିକିରି ଦିନେ ଆଉଟ ଅଫ କ୍ୟୁରିଓସିଟି ତା ଭିତରେ ଆସିଛି, ସେ ଗୁରୁଙ୍କୁ ପଚାରୁଛି, ଗୁରୁଦେବ, ଗୋଟେ ଏଟା ହଉଛି ଡେଜର୍ଟଟା, ମରୁଭୂମି, ପାଣି ମିଳୁନି, ଅନେକ ଦୂରରୁ ପାଣି ଆଣୁଛୁ, ଆମର ତ ବ୍ୟବହାର ଯାହା କରୁଛୁ କରୁଛୁ, ହଠାତ୍ ଇଏ ଚାରା ଗଛଟାରେ ପାଣି ଦେଇ ଦେଇକିରି କାହିଁକି ଦି ଗରା ଲେଖା ହଉଛି? ଆଉ ତ କିଛି କୋଉଠି କାହିଁ ପରିବର୍ତ୍ତନ ହଉନି, ଫୁଲ ନାହିଁ, ଫଳ ନାହିଁ, କାହିଁ ତାକୁ ଦବା ପଛରେ ଉଦ୍ଦେଶ୍ୟ କଣ? ତେଣୁ ଗୁରୁ ତାକୁ କହିଲେ, ବାବାରେ ତୁ ବୁଝିପାରିବୁନି, କିନ୍ତୁ ଯେତେବେଳେ ପଚାରୁଛୁ ମୁଁ ତୋତେ ଆନ୍ସରଟା କହୁଛି। ଆନ୍ସର ହଉଛି କଣ ନା ଅନେକ ଦିନ ପୂର୍ବରୁ ମତେ ଜଣେ ସିଦ୍ଧ ପୁରୁଷ ଏ ଚାରାକୁ ଦେଇ ଯାଇଥିଲେ। ତାହେଲେ ଇଏ ଚାରାଟା 20 ବର୍ଷ ପରେ ଫୁଲ ଫୁଟିବ, ଆଉ ସେ ଫୁଲ ଫୁଟିଲେ ସେ କଣ ହବ ନା ଚିରଞ୍ଜୀବୀ ହେଇଯିବ। ତାକୁ ଯିଏ ଔଷଧ ତିଆରି କରିବ, ଯିଏ ଔଷଧକୁ ଯାହାକୁ ଦବ ସେ ଚିରଞ୍ଜୀବୀ ହେଇଯିବ। ତେଣୁ ମୁଁ ତାକୁ ପାଣି ଦେଇ ଚାଲିଛି, ଅନସେକେବୁଲ ଫେଥ୍, ମୁଁ ବିଶ୍ୱାସ ଦେଇ କରି ଦେଇଯାଉଛି। ତେଣୁ ବର୍ତ୍ତମାନ ଶିଷ୍ୟଟି କହିଲା ଠିକ ଅଛି, ଗୁରୁଙ୍କର ଆଦେଶ ଏଇଆ ଯଦି ସତ୍ୟ, ତାକୁ ଦେଇ ଚାଲିଲା। ତେଣୁ ଆରି ଭିତରେ ରହୁ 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 ତାର ରହିବା 12 ବର୍ଷ ହେଇଗଲା, ସେ ପାଣି ଦେଇ ଚାଲିଛି।
ଗୁରୁ ତା ପୂର୍ବରୁ 8 ବର୍ଷ ଦେଇଛନ୍ତି, 12 8 20 ବର୍ଷ ହେଇଗଲା। ଦିନେ 20 ବର୍ଷ ପୁରି ସାରିଲା ପରେ ଗୁରୁ ବସିଛନ୍ତି, ତାକୁ ବସିକରି ପଚାରୁଛନ୍ତି ଗୁରୁକୁ, ଗୁରୁଦେବ, ଆମେ 20 ବର୍ଷ ତ ହେଇଗଲା ପାଣି ଢାଳି ଚାଲିଛନ୍ତି, ପାଣି ନାହିଁ ତାକୁ ଆମେ ଦେଇ ଚାଲିଛନ୍ତି, କିନ୍ତୁ ଗଛର ତ କିଛି ପରିବର୍ତ୍ତନ ହଉନି, ନା ଫୁଲ ହଉଛି ନା ଫଳ ହଉଛି, ତେଣୁ ନା କଢ ହଉଛି ନା ଫୁଲ ହଉଛି ନା କଳ ହଉଛି, କିଛି କୋଉଠି ହଉନି, ସେଇଭଳିଆ ହେଇକି ରହିଛି। ତେଣୁ ଗୁରୁଦେବ କହିଲେ, ତଥାପି ବିଶ୍ୱାସ, finally it is faith that cures, ବିଶ୍ୱାସ କରିବାକୁ ପଡିବ। ସେଇ ବିଶ୍ୱାସ ମୂଳରେ ବିଶ୍ୱାସ ହର ମିଳଇ ହରି ତର୍କ୍ୟ ବହୁ ଦୂରେ। ଆମକୁ ସେ ତ 20 ବର୍ଷ ହେଲା କରିସାରିଲେଣି, ସେ ଫୁଟୁ ନ ଫୁଟୁ ତାପରେ ପାଣି ଦେଇ ଚାଲ। ସେଠୁ ଏମିତି ପାଣି ଦିଆ ଚାଲିଲା, ଶିଷ୍ୟ ପଚାରିଲାନି। କିଛି ଦିନ ଗଲା ପରେ ହଠାତ୍ ଗୁରୁ ଦିନେ ଆସିକି ପହଞ୍ଚିଲା ବେଳକୁ ଦେଖୁଛନ୍ତି ଶିଷ୍ୟ ସେଇ ଯୋଉ ଛୋଟିଆ ଚାରା ଗଛ ପାଖରେ ବସିଛି, ସେ ଚାରା ଗଛରେ ଗୋଟେ କଢଟେ ହେଇଛି। ଶିଷ୍ୟଟି ଆନନ୍ଦରେ ହସୁଛି ସେ କଢକୁ ଦେଖିକିରି। ଯେତେବେଳେ କଢକୁ ଦେଖିକିରି ଶିଷ୍ୟଟି ହସୁଛି, ତାକୁ ଦେଖିକିରି ଗୁରୁ ମଧ୍ୟ ଆସିଲେ, ଆସିକିରି ତାରି ପାଖରେ ବସିଗଲେ ଏବଂ ବସିକିରି ଆନନ୍ଦରେ ତାକୁ ଉପଭୋଗ କରୁଛନ୍ତି ଦି ଜଣ ଯାକ। ସେତିକିବେଳେ କଣ କରୁଛନ୍ତି, ଶିଷ୍ୟ କହୁଛି ଗୁରୁକୁ, ହସା ହସି ହେଲେ କଥା ହେଲେ, ଗୋଟେ ସମୟରେ ମୁଁ ଭାବୁଥିଲି କେହି ଅର୍ବାଚୀନ କଥାରେ ପଡିକିରି ଆମେ ଏଇ କଣ କରୁଛୁ ନା ଏଇ ଯୋଉ କଣ ମାନେ କଣ ହଉଛି ଏଇଭଳିଆ ନିଷ୍ଫଳ ପରିଶ୍ରମ କରି ଚାଲିଛୁ, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କରୁଛି ଏହା ପଛରେ ଯୋଉ ତତ୍ତ୍ୱ ଥିଲା ମୁଁ ତାକୁ ବୁଝିପାରୁଛି। ଫଳ ଫଳିବ ବୋଲି ବିଶ୍ୱାସ ରଖିକିରି କାମ କଲେ, ଗୁରୁ କହୁଛନ୍ତି, ଯଦି ଫଳ ଫଳିବ ବୋଲିକିରି ବିଶ୍ୱାସ ରଖିକିରି କାମ କରିବ ତାହେଲେ ଫଳ ନିଶ୍ଚିତ ମିଳିବ। ଫଳ ସହସା ମିଳେ ନା, ତା ଲାଗି ଅପେକ୍ଷା କରିବାକୁ ପଡେ। ମନରେ ବିଶ୍ୱାସ ଥିଲେ ଅପେକ୍ଷା କରିବା ସମ୍ଭବ। ଯଦି ସେ ବିଶ୍ୱାସ ନ ଆସିବ ତାହେଲେ ନା ତୁମ ମନେ ତମ ବଦଳି ପାରିବ, ନା ଦୁନିଆ ବଦଳି ପାରିବ, ନା ଫଳ ବଦଳି ପାରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ତୁମକୁ ଆଗକୁ ଯିବାକୁ ପଡିବ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। Page there. A combatant in silent dreadful lists, the world unknowing for the world she stood, no helper had she left save the strength within. There was no witness of terrestrial eyes, the gods above and nature's soul below was the soul below were the spectator of that tremendous strife. ଆପଣ କହୁଛନ୍ତି କଣ ନା ମୁଁ ଯୁଦ୍ଧ କରୁଛି, ସବୁ ଯାକ ବୃଥା, ସବୁ ଯାକ ନିଷ୍ଫଳ, କିଛି ତାର ଲାଭ ନାହିଁ। ତେଣୁ ଚିନ୍ତା କରି ଦେଖିବା ଯେ ପ୍ରକୃତରେ ଯେମିତି ସେଠି 20 ବର୍ଷ ଚାଲିଗଲା, ଆରାଉଣ୍ଡ 20 ଇୟର୍ସ ପାଷ୍ଟ, 20 ବର୍ଷ ଚାଲିଗଲା। 20 ବର୍ଷ ଚାଲିଗଲା ପରେ ମଧ୍ୟ ତାଙ୍କର ଧୈର୍ଯ୍ୟ ଥିଲା, ସିଏ ସେଠୁ କଣ କରୁଛନ୍ତି ବସି ଶୁଣୁଛନ୍ତି, କିନ୍ତୁ ସାଧାରଣ ଲୋକର ରହିବ ନାହିଁ। ଏଠି କହୁଛନ୍ତି ଏଠି ଯୋଉ ସଂଘର୍ଷ ଚାଲିଛି ଏଟା ହଉଛି ଅନସିନ୍ ସଂଘର୍ଷ। ୟୁକ୍ରେନ ଉପରେ ବୋମା ପଡୁଛି, ରଷିଆ ପକେଇ ଚାଲିଛି, ଏଠି ଯେ ଫାଇନ ସୁନ୍ଦର ଜିନିଷ ଦେଖାଯାଉଛି, ଟିଭିରେ ଆସୁଛି। ଆଜିକାଲିର ଯୋଉ ଡିଜିଟାଲ ପୃଥିବୀ ତା ଦେହରେ ସବୁ ଏସବୁ ଜିନିଷ ଜାଣିବା ବୁଝିବାର କିଛି ସମସ୍ୟା ନାହିଁ। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ, ଏଠି ଯୋଉ ସଂଘର୍ଷ ଚାଲିଛି ଏଟା ହଉଛି ସବଟଲ ସଂଘର୍ଷ, ମାନେ ସୂକ୍ଷ୍ମ, ଏଥିରେ ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, a combatant in still dreadful lists, still ନୀରବ ତଥା ଭୟଙ୍କର ରଣାଙ୍ଗନରେ ଏକ ଯୋଦ୍ଧୀ। କମ୍ବାଟାଣ୍ଟ ମାନେ ଯିଏ କମ୍ବାଟ ମାନେ ଲଢେଇ, ଯିଏ କମ୍ବାଟ କରିବ, ଯିଏ ଫାଇଟ୍ କରିବ, ସିଏ ହଉଛି ଯୋଦ୍ଧା ବା ଯୋଦ୍ଧୀ ବା ପ୍ରତିଦ୍ୱନ୍ଦ୍ୱୀ। ସେ କୋଉଠି ଅଛନ୍ତି? ନୀରବ ତଥା ଏକ ଭୟଙ୍କର ରଣକ୍ଷେତ୍ରରେ। A combatant in silent dreadful lists, silent ନୀରବ, ଡ୍ରେଡଫୁଲ ଭୟଙ୍କର, କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ଭୟଙ୍କର ଯୁଦ୍ଧକ୍ଷେତ୍ର କେବେ ଆନନ୍ଦ ନୁହେଁ। ଏଇଠି ଯୁଦ୍ଧକ୍ଷେତ୍ର କରିବାକୁ ଯାଉଛନ୍ତି, ଦେଶ ପାଇଁ ଲଢିବାକୁ ଯାଉଛନ୍ତି, ହଠାତ୍ ବମ୍ ପଡିବ, ଦେଖିବେ ଜୀବନ ଚାଲି ଯାଉଥିବ, ବନ୍ଦେ ମାତରମ କହୁଥିବେ, ଚାଲି ଯାଉଥିବେ, ତାକୁ ଆପଣ ଶହୀଦକୁ ସଲାମ କରୁଥିବେ, ତାଙ୍କୁ ତାର ଯୋଉ ମାଟି ତାକୁ ଆପଣ ସମ୍ମାନ ଦଉଥିବେ, କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ ନା ସେ ଚାଲି ଯାଇଛି, he is no. ତେଣୁ ଏଇଭଳି ଜିନିଷ ଯେମିତି କହିଲେ ନା, ଫର ଦ ଯୁଦ୍ଧ କ୍ଷେତ୍ରରେ ଯୋଉମାନେ ସବୁ ସୈନ୍ୟ ଯୁଦ୍ଧ କରିବାକୁ ଯାଉଛନ୍ତି, ରାଜପୁତ ମାନେ ଯୋଉମାନେ ଯାଆନ୍ତି, it is a battle field for them. ଇଏ ହଉଛି ତାଙ୍କ ପାଇଁ ଖେଳ ପଡିଆ। ଯେମିତି ଆପଣମାନେ ପିଲା ଯାଉଛନ୍ତି ଖେଳିବା ପାଇଁ, ସନ୍ଧ୍ୟାବେଳେ 4ଟା ବେଳେ ଯାଇଥିଲେ, ସନ୍ଧ୍ୟାବେଳେ ଆସିକରି ବର୍ତ୍ତମାନ କ୍ଲାସରେ ଖାଇ ଦେଇକରି ଟିଫିନ ଖାଇକରି ବସି କ୍ଲାସରେ ବସିବା ଆରମ୍ଭ କଲେଣି। ଠିକ ସେଇଭଳି ଅବସ୍ଥା ଯୋଉମାନେ କଣ କରୁଛନ୍ତି ନା ସେମାନଙ୍କ ପାଇଁ ହଉଛି ରଣକ୍ଷେତ୍ର ହଉଛି ଖେଳ ପଡିଆ। ବୀର ମରେ ଅବା ମାରେ କରି ରଣ, ତାଙ୍କର ଧର୍ମ ହଉଛି ଏଇଆ। ଯେମିତି ପବନର ଧର୍ମ ହଉଛି ଯେମିତି ଶୀତଳତା ପ୍ରଦାନ କରିବା, ନଦୀର ଧର୍ମ ଯେମିତି ବହିଯିବା, ସୂର୍ଯ୍ୟଙ୍କର ଧର୍ମ ହଉଛି ଯେମିତି ଆଲୋକ ଉତ୍ତାପ ଦବା, ଠିକ ସେଇଭଳିଆ ବୀରର ଧର୍ମ ହଉଛି ଯୁଦ୍ଧ କରିବା। କ୍ଷତ୍ରିୟର ଧର୍ମ ସେ ସବୁବେଳେ କ୍ଷେତ୍ର ଉପରେ ଥିବ, ଲଢେଇ କରୁଥିବ। ତେଣୁ ସେତେବେଳେ ସେ ଚିନ୍ତା କରେ ନା ମୁଁ ମାରିବି ବା ମରିବି, ଦୁଇଟା ଜିନିଷ। ଯେତେବେଳେ ଚମତ୍କାର ଭାବରେ ଯେତେବେଳେ ପ୍ରଶ୍ନ ପଚରାଗଲା, ଯେତେବେଳେ ଏଇ ଯୋଉ ମାଓବାଦୀ ନକ୍ସଲବାଦୀ ଏରିଆକୁ ଯୋଉମାନେ ସବୁ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ଭାରତ ପାକିସ୍ତାନ ବର୍ଡରରେ ରହିଛନ୍ତି, କେତେବେଳେ ଗୋଟେ ଗୁଳି ଫୁଟିବ କଣ କରିବ, ଏମାନେ ବସିକରି ରହିଛନ୍ତି। କିନ୍ତୁ ଯୋଉଠି ମାଓବାଦୀ ଏରିଆରେ ରହିଛନ୍ତି, ଜଙ୍ଗଲ ଭିତରେ ଡ୍ୟୁଟି କରୁଛନ୍ତି, କହିହବନି। କେହି ଜଣକୁ ଏମିତି ବାଇ ଦ we ଯେତେବେଳେ ପ୍ରଶ୍ନ ପଚରା ହେଇଥିଲା, ଯେତେବେଳେ ପ୍ରଶ୍ନ ପଚାରି କଥା କହୁ କହୁ ତାକୁ ଯେତେବେଳେ ପଚାରିଲେ ଆପଣଙ୍କର ଇଏ ଯୁଦ୍ଧରୁ କଣ ଆଶା କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ସେ ଲୋକଟି କହୁଛନ୍ତି, କମାଣ୍ଡର ଜଣେ ଦିନେ ବସିଥିଲେ, ଲଙ୍ଗ ରୁଟରେ ଯାଉଥିଲେ, ସେ ପଚାରୁଛନ୍ତି ଯିଏ ପ୍ରଥମେ ବନ୍ଧୁକ ଉଠେଇବ ସିଏ ହିଁ ଜିତିବ। ତେଣୁ ଯୁଦ୍ଧର ଏଇଆ ହଉଛି, ଏଠି ଆଉ ଆପଣଙ୍କୁ ଦେଖିବା ପାଇଁ ସମୟ ନାହିଁ।
ସେଠି ବରଂ ରହିଛନ୍ତି, ଭାରତ ପାକିସ୍ତାନ ଚାଇନା ବର୍ଡରରେ ରହିଛନ୍ତି, କେତେବେଳେ ଗୋଟେ କଣ ହବ ଆପଣ ଲକ୍ଷ୍ୟ କରୁଛନ୍ତି, ରାଡାର ଦେଖୁଥିବେ। କିନ୍ତୁ ଏପଟରେ କିଛି ନାହିଁ, ଜଙ୍ଗଲ ଭିତରେ ରହୁଛନ୍ତି, କିଛି ନାହିଁ, ଜଙ୍ଗଲ ଝରଣା, ତା ଭିତରେ ପାହାଡ ପର୍ବତ, କିଛି ତା ଦେହରେ ଦେଖାଯାଉନି। ଆପଣମାନେ ରହୁଛନ୍ତି ଦେଖ, ତାରି ଭିତରେ ଆପଣ ବି ତାଙ୍କୁ ଜଗିକି ରହିଛନ୍ତି ଟାର୍ଗେଟ କରିବା ପାଇଁ, ସେମାନେ ମଧ୍ୟ ଆପଣଙ୍କୁ ହିଟ୍ କରିବାକୁ ବସିଛନ୍ତି। ହଠାତ୍ ଦୁଇ ଜଣ ଲୁଚକାଳି ଖେଳ ଚାଲିଛି। ତାରି ଭିତରେ ଏକମାତ୍ର ସତ୍ୟ ହଉଛି, ଯିଏ ପ୍ରଥମେ ବନ୍ଧୁକ ଉଠେଇବ ସିଏ ହିଁ ଜିତିବ। ପ୍ରଥମେ ବନ୍ଧୁକ ଉଠେଇବ ମାନେ କେହି ନାହାନ୍ତି ବନ୍ଧୁକ ଉଠେଇକି। ଯେତେବେଳେ ସେଇ ଯୋଉ ୱାଚ୍ କଲେ, ଲକ୍ଷ୍ୟ କଲେ ଯେ ଇଏ ମାନେ ଆସୁଛନ୍ତି, ସେତିକି ସେଇ ସମୟରେ ଯିଏ ବନ୍ଧୁକ ଉଠେଇବ ମାରିବ, ସିଏ ହଉଛି କଣ ନା ସେଇ ହଉଛି ଜିତିଲା, ଆଉ କିଛି ନାହିଁ। ତେଣୁ ଏପଟରେ ବର୍ତ୍ତମାନ କହୁଛନ୍ତି କମ୍ବାଟାଣ୍ଟ ଇନ୍ ଷ୍ଟିଲ୍ ଡ୍ରେଡଫୁଲ ଲିସ୍, ଭୟଙ୍କର କହୁଛନ୍ତି, ଭୟଙ୍କର ରଣାଙ୍ଗନରେ ସିଏ କଣ ହଉଛନ୍ତି ବର୍ତ୍ତମାନ କମ୍ବାଟାଣ୍ଟ, ଗୋଟେ ଯୋଦ୍ଧୀ ହେଇକି ରହିଛନ୍ତି। ତାପରେ କହୁଛନ୍ତି the world unknowing for the world she stood। ଯୋଉ ରଣାଙ୍ଗନ ଯୁଦ୍ଧ କ୍ଷେତ୍ର, ତା ଭିତରେ ସେ ଜଣେ କମ୍ବାଟାଣ୍ଟ, ସେ ହଉଛନ୍ତି ଜଣେ ଯୋଦ୍ଧୀ। କଣ କରିବା ପାଇଁ ଯାଇଛନ୍ତି? ଯୁଦ୍ଧ କରିବା ପାଇଁ ଯାଇଛନ୍ତି। କାହା ସହିତ ତ ଯୁଦ୍ଧ କରୁଥିବେ, ଦେଖାଯାଉନି। ସେଠି ଆଉ ଲୋକ ଠିଆ ହଉନି ଯେ ଏପଟରେ ଇଏ ପାଣ୍ଡବ ପାଇଁ ଯାଉଛନ୍ତି, ସେପଟରେ ସବୁ କୌରବ ମାନେ ଠିଆ ହେଇଛନ୍ତି, କିମ୍ବା ଏପଟରେ ରଷିଆ ଆଟାକ୍ କରୁଛି, ସେପଟରେ ୟୁକ୍ରେନ ବାଲା ଠିଆ ହେଇଛନ୍ତି, ଏସବୁ ଦେଖାଯାଉନି। ସଟଲ ୱାର, ତା ଦେହରେ ସଂଘର୍ଷ ଚାଲୁଛନ୍ତି। ତାକୁ ବର୍ତ୍ତମାନ ଦେଖିବ କିଏ, ଜାଣିବ କିଏ? ଏଠି ସିନା ଆପଣଙ୍କର ଟିଭି ଦେଖେଇ ଦଉଛି, ଆପଣ ଦେଖିଲେ କାହାର କ୍ଷତି ହେଲା, କୋଉଠି କଣ ହେଲା, କାହାର ଜାହାଜ ଧ୍ୱଂସ ହେଇଗଲା, କାହାର ଷ୍ଟିଲ୍ ପ୍ଲାଣ୍ଟ ନଷ୍ଟ ହେଇଗଲା, କାହାର ନ୍ୟୁକ୍ଲିୟର ପ୍ଲାଣ୍ଟକୁ କିଏ ହାଇଜାକ୍ କରିନେଲା, ୟାକୁ ଦେଖାଯାଉଛି। କିନ୍ତୁ ସେଠି କିଛି ଦେଖାଯାଉନି। ସଟଲ ୱାର, ତା ଭିତରେ କହୁଛନ୍ତି the world unknowing for the world she stood। ଏଇ ପୃଥିବୀ ପାଇଁ ସେ ସଂଘର୍ଷ କରିବାକୁ ଆସିଛନ୍ତି, ଏଇ ପୃଥିବୀର ସେ ଭାର ବହିଛନ୍ତି, ତାକୁ କାନ୍ଧରେ ବାହନ କରିଛନ୍ତି। ଦ ୱାର୍ଲଡ ଅନନୋଇଂ, ଏପର୍ଯ୍ୟନ୍ତ ସେ ଯୋଉ ପୃଥିବୀ ପାଇଁ ସଂଘର୍ଷ କରୁଛନ୍ତି ସେ ପୃଥିବୀ ତାଙ୍କୁ ଜାଣେନି। ତାପରେ କହୁଛନ୍ତି, ଆଚ୍ଛା ଯଦି ନ ଜାଣିଛି ଠିକ ଅଛି, କେହି ତ ଜାଣିନାହାନ୍ତି, ହେଲ୍ପର ବାହାରିବେ କୋଉଠି? No helper had she save, କୌଣସି ଗୋଟିଏ ସହାୟତାକାରୀ ନଥିଲା। The strength within, save the strength within, ସବା ତାଙ୍କର ନିଜର ଅନ୍ତର୍ନିହିତ ସତ୍ତା ବ୍ୟତୀତ, ଷ୍ଟ୍ରେଙ୍ଗଥ ଶକ୍ତି ବ୍ୟତୀତ ଆଉ ତାଙ୍କର କେହି ସହାୟତାକାରୀ ନଥିଲେ। There was no witness of terrestrial eyes। ଏ ଯୋଉ ଯୁଦ୍ଧ ଚାଲିଛି, ଯୁଦ୍ଧ କ୍ଷେତ୍ରରେ କିଏ ଯିବ ତାକୁ ଦେଖିବା ପାଇଁ, ମରିବା ପାଇଁ? ନୋ ୱିଟନେସ୍, କୌଣସି ଗୋଟିଏ ମଧ୍ୟ ଦ୍ରଷ୍ଟା ନାହାନ୍ତି। ମହାଭାରତ ଯୁଦ୍ଧ ହଉଥିଲା, ଅନ୍ତତଃ ତାକୁ କେଇ ଜଣ ଦେଖୁଥିଲେ, ଭରତିଆ ପକ୍ଷୀ ଦେଖୁ, ବଲ୍ଲାଳସେନର ମୁଣ୍ଡ ଦେଖୁ, ସଞ୍ଜୟ ଦେଖୁ, ସଞ୍ଜୟ ଦେଖିକିରି ବରଂ ଅନ୍ଧ ଧୃତରାଷ୍ଟ୍ରକୁ କହୁ। କିନ୍ତୁ ଏଠି ଯୋଉ ସଂଘର୍ଷ ଚାଲିଛି, ଏଠି ଆଉ କେହି ନାହାନ୍ତି। କଣ କହୁଛନ୍ତି? There was no witness of terrestrial eyes। କେହି ଜଣେ ବି ତାର କଣ କରୁଛନ୍ତି ଦ୍ରଷ୍ଟା, ଟେରେଷ୍ଟ୍ରିଆଲ ଆଇଜ୍ ମାନେ କଣ ହଉଛି? ମର୍ତ୍ତ୍ୟ ଚକ୍ଷୁ ବିଶିଷ୍ଟ ପ୍ରାଣୀ ତ କେହି ଦେଖିବାକୁ ନାହିଁ। ଟେରେଷ୍ଟ୍ରିଆଲ ଆଇଜ୍ କେହି ଜଣେ ଦେଖିବାକୁ ନାହିଁ। ତାହେଲେ ଦେଖୁଥିଲେ ଯୁଦ୍ଧ ଚାଲିଛି କେମିତି? ଯୁଦ୍ଧ ଚାଲିଛି ମାନେ କେହି ତ ଜଣେ ଦ୍ରଷ୍ଟା ଥିବ। ସେଠି ଯେମିତି ସଞ୍ଜୟ ଦେଖୁଥିଲା, ଏଠି ଯେମିତି କେହି ଜଣେ ଦେଖୁଥିବେ ନା? ହଁ, ଦେଖୁଛନ୍ତି। କିଏ ଥିଲେ? The gods above, capital G, God S। ଆପଣ ଦେଖିଛନ୍ତି ଏକ ଅଦ୍ୱିତୀୟ ଭଗବାନ। ସେମିତି ସାବିତ୍ରୀର ପ୍ରଥମ ଲାଇନରେ ଆପଣ ଶୁଣିଥିଲେ, ବୁକ୍ 1 କ୍ୟାଣ୍ଟୋ 1 ପ୍ରଥମ ପେଜର ପ୍ରଥମ ଲାଇନରେ ଆପଣ ଶୁଣିଥିଲେ, "It was the hour before the gods awake." ସେଠି ମଧ୍ୟ ୟୁଜ୍ ହେଇଥିଲା GODS, capital G S use ହେଇଥିଲା। ଏଠି ଦେଖନ୍ତୁ, ପୁଣି ଥରେ ୟୁଜ୍ ହେଇଛି ଏଠି, the gods above and nature sole below। ଉପରେ ଥିଲେ କିଏ ସେ ନା ଦେବତା ମାନେ। ଏଇଠି ଦେବତା ମାନେ କିଏ ସେ ନା ଯୋଉମାନେ they preside over the supramental manifestation, ଅତିମାନସର ଅଭିବ୍ୟକ୍ତି ପ୍ରକ୍ରିୟାକରଣ ପାଇଁ ଯୋଉମାନେ ତା ଉପରେ ଯୋଉମାନେ ସବୁ କଣ କରନ୍ତି ନା preside over. The gods above, ସେଇ ଦେବତା ମାନେ ଉପରେ ଅଛନ୍ତି। ଆଉ କଣ ଅଛି ତଳେ? କିଏ ଦେଖୁଥିଲା? ନେଚର ସୋଲ ବିଲୋ, ୟା ତଳେ ଥିବା ପ୍ରକୃତିଟା। ୱେଆର ସ୍ପେକ୍ଟାଟର୍ସ, ସେମାନେ ଦ୍ରଷ୍ଟା ଥିଲେ ଅଫ that mighty strife. ଏ ଯୋଉ ଭୟଙ୍କର ସଂଘର୍ଷ ଚାଲିଥିଲା, ତାର ଦିଗ୍ଦ୍ରଷ୍ଟା ଥିଲେ ସେଇ ଦୁଇ ଜଣ, ଆଉ କିଛି ନାହିଁ। ସେଇ ଦୁଇ ଗୋଷ୍ଠୀ, ଗୋଟିଏ ହଉଛନ୍ତି କଣ ନା ଗଡ୍ସ ଆବୋଭ, ଉପରେ ଅପେକ୍ଷା କରି ରହିଛନ୍ତି। ଯେମିତି ଆପଣ ଦେଖିଛନ୍ତି ରାମ ରାବଣଙ୍କର ଯୁଦ୍ଧ ହେଇଥିବ, କଂସ ଆଉ କୃଷ୍ଣଙ୍କର ଯୁଦ୍ଧ ହେଇଥିବ, ଉପରେ ଦେବତା ମାନେ ଅପେକ୍ଷା କରି ରହିଛନ୍ତି ଫୁଲ ତୋଡ଼ା ଧରିକିରି। ଯେତେବେଳେ ଯୁଦ୍ଧ ସରିଯିବ, ସେମାନେ କଣ କରୁଥିବେ ନା ଫୁଲ ତୋଡ଼ା ବୃଷ୍ଟି କରିବା ଆରମ୍ଭ କରୁଥିବେ। ଏ ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ। ତେଣୁ ଏଠି ମଧ୍ୟ ସେଇଭଳି ଅବସ୍ଥା ହେଇଛି। Gods above and nature sole below। ପ୍ରକୃତି ଅପେକ୍ଷା କରି ଯାଇଛି ଯେ କୋଉ ମୁହୂର୍ତ୍ତରେ ସବୁ ଯାକ ସହାୟ। ତେଣୁ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଠି ଆସିକରି ପହଞ୍ଚୁଛନ୍ତି ସେଇ ଯୋଉ ଜଣାଙ୍କର ରଣାଙ୍ଗନରେ, ଯାହାର ଉପରେ ଦେବତା ମାନେ, ଅତିମାନ ସ୍ତରର ଦେବତା, God above and nature sole below। ଏଇ ହଉଛନ୍ତି ସେଇ ଯୋଉ ଦ୍ରଷ୍ଟା। ତାକୁ ଆମେ ଦେଖିଲେ, ଆଉ ଥରେ ପଢିବା। The combatant in a silent, dreadful lice, the world unknowing for the world she stood. No helpers had she save the strength within. There was no witness of terrestrial eyes. The gods above and nature sole below were the spectators of that mighty strife. ଦୁଇଟା ଲାଇନରେ ତାକୁ ସମୀକ୍ଷା କରିବା। ନୀରବ ତଥା ଭୟଙ୍କର ଭୟାନକ ରଣାଙ୍ଗନରେ ଏକ ଯୋଦ୍ଧୀ ସେ।
ନୀରବ ତଥା ଭୟାନକ ରଣାଙ୍ଗନରେ ସେ ଏକ ଯୋଦ୍ଧୀ ଏବଂ ଯେଉଁ ଜଗତ ସପକ୍ଷରେ ସେ ରଣଭୂମିରେ ଅବତୀର୍ଣ୍ଣ ହୋଇଛନ୍ତି, ଯାହାକୁ ଫେଭର କରିକିରି ଯାହା ପାଇଁ ସେ ଲଢୁଛନ୍ତି, ସେ ଜଗତ ତାଙ୍କୁ ଜାଣେ ନାହିଁ। ଡବ୍ଲ୍ୟୁ ବି ୟେଟ୍ସଙ୍କର ଗୋଟେ କବିତା ମନେ ପଡୁଛି, ଆପଣମାନେ ନିଶ୍ଚିତ ଭାବରେ ପଢିଥିବେ, "Irishman Foresees His Death" ଗୋଟେ ପୋଏମଟା ଥିବ। ଆପଣ ଯଦି ଇଂରାଜୀ ସାହିତ୍ୟର ହେଇଥିବେ, ତାହେଲେ ଆପଣ ପଢିଥିବେ ନିଶ୍ଚିତ। ସେଥିରେ ବଢିଆ ଚମତ୍କାର ଭାବୁଛନ୍ତି, "I know somewhere among the clouds above I must meet my end." ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ଏୟାର ଫୋର୍ସରେ ଯାଉଛନ୍ତି, ଲିଫ୍ଟ କରିକି ଯାଉଛନ୍ତି, ପ୍ଲେନରେ ବସି ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ଉପରେ କେମିତିକା ଅଛି ନା କ୍ଲାଉଡ୍ସ ଉପରେ ଭରି ରହିଛି। କେମିତିକା ନା ବର୍ଷା, ମେଘ, ବାଦଲ ଘେରି ରହିଛି, ତା ଭିତରେ ସେ ଯାଉଛନ୍ତି। କିନ୍ତୁ ଜାଣନ୍ତିନି ତାର ଶେଷ କୋଉଠି। କିନ୍ତୁ ଯୁଦ୍ଧ କରିବାକୁ ଯାଉଛନ୍ତି। ଯୁଦ୍ଧ କରିବା ତାଙ୍କର ଦାୟିତ୍ୱ ଆଉ ଦେଶ ପାଇଁ ଲଢିବା ହଉଛି ତାଙ୍କର କର୍ତ୍ତବ୍ୟ। ସେ କବିତାର ଗୋଟିଏ ଲାଇନ ମନେ ପଡୁଛି, "I know somewhere among the clouds above." ଉପରେ କଣ ହେଇଛି ନା ବାଦଲ ଘେରା, କ୍ଲାଉଡ୍ସ ଆବୋଭ ସମହ୍ୱେୟାର। ମୁଁ ସେଠୁ କଣ I know somewhere among the clouds above I must meet my end. ମୋ ଶେଷ ହେଇଯିବ, କାରଣ ଅନ୍ଧକାର, ମୁଁ ଲଢେଇ କରିବାକୁ ଯାଉଛି, ବମ୍ ପକେଇବି, କିଛି ବି ହେଇଯାଇପାରେ। I must meet my end. ତାପରେ କହୁଛନ୍ତି ଦୋ, କିନ୍ତୁ ତାର ଯୋଉ ପର ଲାଇନଟା ଭାରି ଚମତ୍କାର ଲେଖିଛନ୍ତି। କହିଛନ୍ତି କଣ? "Those I fight I never hate." ମୁଁ ଯାହାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଉଛି, ଯାହାଙ୍କୁ ହରେଇବାକୁ ଯାଉଛି, ଯାହାଙ୍କ ଉପରେ ବମ୍ ପକେଇବାକୁ ଯାଉଛି, ଲଢିବାକୁ ଯାଉଛି ଯାହା ସହିତ, ମୁଁ ସେମାନଙ୍କୁ ଘୃଣା କରୁନାହିଁ। "Those I chase I never love." ମୁଁ ଯାହାଙ୍କ ସପକ୍ଷରେ ଯୁଦ୍ଧ କରୁଛି, ମୁଁ ସେମାନଙ୍କୁ ଭଲ ପାଉନି, କାରଣ ଯୁଦ୍ଧ କରିବା ହଉଛି ମୋର ଧର୍ମ। କାରଣ ମୋର ଯୋଉ ଗରିବ କିଲ୍ଟାଟାନିଆନ ପୋର, ସେମାନଙ୍କ ବିଚରା, ସେଇମାନଙ୍କ ପାଇଁ ମୁଁ ସଂଘର୍ଷ କରୁଛି। କିଛି ଗୋଟେ ହେଇଯାଇପାରେ, ଉପରେ ବର୍ଷା ବାଦଲ, ତାରି ଭିତରେ ମୁଁ ଯୁଦ୍ଧ କରିବାକୁ ଯାଉଛି, କିଛି ବି ହେଇଯାଇପାରେ। I know somewhere among the clouds above I must meet my end. Those I fight I never hate. Those I chase I never love. ଚମତ୍କାର ଜିନିଷ କହିଲେ। ଏଇ ସବୁ ଜିନିଷ ଯେତେବେଳେ ପଢିବେ, ଆତ୍ମା ଯୋଉ କହନ୍ତି ନା ବିକଶିତ ବିସ୍ଫାରିତ ହବାର ଅବସ୍ଥା। ଯାହା ହଉ, ସେ ଜଗତ ତାଙ୍କୁ ଯାହା ପାଇଁ ସେ ଲଢିବାକୁ ଯାଉଛନ୍ତି ସଂଘର୍ଷରେ, ମହାଭାରତର ସେ ଯୋଉ ରଣଭୂମିରେ ଅବତୀର୍ଣ୍ଣ, ତାଙ୍କୁ ସେ ଜାଣେ ନାହିଁ। ସେଇ ଜଗତ ତାଙ୍କୁ ଜାଣେ ନାହିଁ। କାରଣ ତାଙ୍କ ସାଙ୍ଗରେ ଅସ୍ତ୍ରଶସ୍ତ୍ର କଣ ଅଛି ନା ଭିତରର ସାମର୍ଥ୍ୟ ବ୍ୟତୀତ ତାଙ୍କ ସେ ଯୁଦ୍ଧରେ ବାହ୍ୟ ସହାୟତା କରିବା ପାଇଁ କେହି ନା। କେବଳ ନିଜର ବାହାର ତ କେହି ଜାଣିନାହାନ୍ତି ସେ କଣ କରିବାକୁ, ଦେଖା ତ ଯାଉନି, ଆଉ ସେଥିରେ ଲଢେଇ କରିବ କଣ? ତେଣୁ କହୁଛନ୍ତି, ଭିତରର ସାମର୍ଥ୍ୟ ବ୍ୟତୀତ ଯୁଦ୍ଧର ବାହ୍ୟ ସହାୟକ ଆଉ କେହି ନାହିଁ ଏବଂ ସେ ଘଟଣାର ସାକ୍ଷୀ ହେବା ପାଇଁ ମଧ୍ୟ ଗୋଟିଏ ହେଲେ ମର୍ତ୍ତ୍ୟଚକ୍ଷୁ ବିଶିଷ୍ଟ ପ୍ରାଣୀ ମଧ୍ୟ ନାହିଁ। ମର୍ତ୍ତ୍ୟ ଚକ୍ଷୁ, ଟେରଷ୍ଟିଆଲ ଆଏ, ଦେଖିବ ଜଣେ କେହି, ହଁ, ଗୋଟେ ଏମିତି ହେଇଥିଲା, ସାକ୍ଷୀ ରହିବ, ଏମିତି ମଧ୍ୟ କେହି ନାହିଁ। ଏହି ପ୍ରଚଣ୍ଡ ସଂଘର୍ଷର ଦର୍ଶକ ହେଉଛନ୍ତି କିଏ ସେ ନା ଉର୍ଦ୍ଧ୍ୱରେ ସ୍ୱର୍ଗର ଦେବତାଗଣ ଏବଂ ନିମ୍ନରେ ସବୁ ହଉଛି କଣ ନା ବିଶ୍ୱ ପ୍ରକୃତି। ସେଇମାନେ ହିଁ କେବଳ ଅପେକ୍ଷା କରି ରହିଛନ୍ତି ଯୁଦ୍ଧର ପରିଣାମ କଣ ହବା ପାଇଁ ଯାଉଛି। ସେ ଗୋଟିଏ ଲାଇନକୁ ଆମେ ଦେଖିବା, "The world unknowing for the world she stood." ତାରି ଉପରେ ଟିକେ ଗଭୀର ଭାବରେ ଦୃଷ୍ଟିପାତ କରିବା। World unknowing for the world she stood. ଯୋଉ ପୃଥିବୀ ପାଇଁ ସେ ରଣାକ୍ଷେତ୍ରରେ ଆଜି ଅବତୀର୍ଣ୍ଣ, ତାଙ୍କୁ ସେ ପୃଥିବୀ ଏପର୍ଯ୍ୟନ୍ତ ଜାଣେ ନାହିଁ। ତାରି ଉପରେ ସାମାନ୍ୟ ଦେଖିବା। When Savitri took up the challenge of death, ଗ୍ରହଣ କରିସାରିଛନ୍ତି, ଯୁଦ୍ଧ କ୍ଷେତ୍ରରେ ଚ୍ୟାଲେଞ୍ଜ ନୁହେଁ, ସେ ଜଣି ନେଇଛନ୍ତି। ଯୋଉଦିନ ଠାରୁ ସିଏ ନାରଦ ସିନା ତାଙ୍କୁ କହିକିରି ଗଲେ 12 ମାସର ଜୀବନ, 12 ମାସ ପରେ ସତ୍ୟବାନଙ୍କର ମୃତ୍ୟୁ ହବ ସିନା ନାରଦ ସେଦିନ କହିଲେ, କିନ୍ତୁ ମା ଯେତେବେଳେ ଜନ୍ମ ନେଲେ ସେତେବେଳେ ସେ ଜାଣିଛନ୍ତି ମୋର ମିଶନ ଏଇଆ, ଭିଜନ। ଯେତେବେଳେ ଜନ୍ମ ନୁହେଁ, ଯେତେବେଳେ ଡିସେଣ୍ଡ କରିବାକୁ ସ୍ଥିର କଲେ, ଶ୍ରୀ ଅରବିନ୍ଦ ପ୍ରଭୁ ଯେତେବେଳେ କହିଥିଲେ, ଆମେ ସମରାଇଜେସନରେ ଦେଖିଛନ୍ତି, ଭିଜନ ଆଣ୍ଡ ବୁନ୍ ପଢିଛନ୍ତି ଆପଣମାନେ, ଦର୍ଶନ ଏବଂ ବରଲାଭ, ତାକୁ ସେଇଥିରେ ଆପଣ ଦେଖିଛନ୍ତି। ସେତିକି ବେଳେ ଠାରୁ ସେ ଜାଣିଛନ୍ତି ଯେ ମତେ ଯିବାକୁ ପଡିବ ଏବଂ ମତେ ଏଇ କାମ ପାଇଁ ମୁଁ ଯାଉଛି। ଜାଣିଲେ କେମିତି ନା ସେ ଯୋଉ ଲୀଳା, ମାନବୀୟ ଲୀଳା କରୁଥିଲେ, birth and growth of the flame, birth and childhood of the flame, growth of the flame, ତାପରେ କ୍ୱେଷ୍ଟ କରିବାକୁ ଆସିଲେ, କଲ୍ ଟୁ the quest, ତାପରେ କ୍ୱେଷ୍ଟ ଖୋଜିବା ଆରମ୍ଭ କଲେ, ଖୋଜିକରି ସତ୍ୟବାନଙ୍କୁ ପାଇଲେ। ପାଇସାରିଲା ପରେ ସେ କଣ କଲେ ନା ତାଙ୍କୁ ବିବାହ କଲେ। ତାପରେ ସେ ଫେରିଲା ବେଳକୁ ବୁକ୍ ଅଫ୍ ଫେଟ୍ ଯେତେବେଳେ ଆସିକି ପହଞ୍ଚିଲା, ନାରଦ ଆସିଲେ, ତାଙ୍କୁ କହିଲେ। କିନ୍ତୁ ସିଏ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ। ଯାହା ହଉ, ସେ ଜାଣିଥିଲେ ଏଇଆ କାମ କରିବା ପାଇଁ ମୁଁ ଆସିଛି, ମିଶନ ଏଇଆ, ଭିଜନ ଏଇଆ, ଏସବୁ ଜିନିଷ ଜାଣିଥିଲେ। ତେଣୁ ତାକୁ କହୁଛନ୍ତି, when Savitri took up the challenge of death, ମୃତ୍ୟୁ ସହିତ ସଂଘର୍ଷ କରିବି, challenge, because, O aspirant to divinity, thou callest me to wrestle with thy soul. ସେଇଥିପାଇଁ ମୁଁ କଣ କରୁଛି? I have assumed a form, a force, face, a name. ତେଣୁ ମୁଁ କଣ କରୁଛି? ରୂପ, ରଙ୍ଗ, ବର୍ଣ୍ଣ ଧରିକିରି ମୁଁ ଆସିକିରି ପହଞ୍ଚୁଛି। ତେଣୁ କହୁଛନ୍ତି, ସାବିତ୍ରୀ ଯେତେବେଳେ ଚ୍ୟାଲେଞ୍ଜ, ମୃତ୍ୟୁର ଚ୍ୟାଲେଞ୍ଜ, ମୃତ୍ୟୁକୁ ଚ୍ୟାଲେଞ୍ଜ କରିବେ ବୋଲି ସ୍ଥିର କଲେ, ମୃତ୍ୟୁର ଚ୍ୟାଲେଞ୍ଜକୁ ଯେତେବେଳେ ଗ୍ରହଣ କଲେ, she was not fighting for the life of Satyavan alone.
ସେତେବେଳେ ସେ ତାଙ୍କ ଦ୍ୱାରା ସିଏ ଯୋଉ ଗ୍ରହଣ କରିଛନ୍ତି ସତ୍ୟବାନ, ତାଙ୍କର ଜୀବନ ରକ୍ଷା ପାଇଁ ସେ ସଂଘର୍ଷ କରୁନଥିଲେ। ତାହେଲେ କଣ ପାଇଁ ସଂଘର୍ଷ କରୁଥିଲେ? She assumed the championship of all life in of the creation. ସୃଷ୍ଟିର ସକଳ ଜୀବନ, ସକଳ ଜୀବ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ତରଫରୁ ଇଏ ଗୋଟିଏ ବିରାଟ ସଂଘର୍ଷରେ ସେ ଅବତୀର୍ଣ୍ଣ ହୋଇଥିଲେ। And asserted its claim against the onslaught of death. ଆଉ ମୃତ୍ୟୁ ଦରକାର ନାହିଁ, ତୁମର ମୃତ୍ୟୁ ଆଉ ଚଳିବ ନାହିଁ। ଯେପର୍ଯ୍ୟନ୍ତ ପୃଥିବୀ ଆମେ ସବୁ ଅଜ୍ଞାନ ଥିଲୁ, ଅବିଦ୍ୟା ଭିତରେ ଥିଲୁ, ଆମେ ଜାଣିନଥିଲୁ, ଅନଆୱେରନେସ୍ ଥିଲା, ଆମେ ଯେତେବେଳେ ଜାଣିନଥିଲୁ, ସେତେବେଳେ ତୁମର ଶାସନ ଚାଲିଥିଲା, ତୁମ ରାଜ ଚାଲିଥିଲା। ଆଉ ଚାଲିପାରିବ ନାହିଁ। ତେଣୁ ତୁମକୁ କଣ କରିବାକୁ ପଡିବ? ଇଏ ଯୋଉ ଲୀଳା ଖେଳା କରୁଛ, ୟାକୁ ତୁମକୁ ବନ୍ଦ କରିବାକୁ ପଡିବ। ସେଥିପାଇଁ କଣ କହୁଛନ୍ତି? ପ୍ରଥମେ ହଉଛି କଣ, କେବଳ ସେ ସତ୍ୟବାନ ପ୍ରୀତ ପାଇଁ ଫାଇଟ୍ କରୁନଥିଲେ। ସେ କଣ କହୁଥିଲେ ନା championship of all life in the creation, ଏ ସୃଷ୍ଟିର ସମଗ୍ର ଜୀବନର ପାଇଁ ସେ କଣ କରୁଥିଲେ? ଲଢୁଥିଲେ। And asserted its claim against the onslaught of death. Claim ସେ ଦେଖିବାକୁ ଯାଉଥିଲେ ଏବଂ ତାକୁ ପ୍ରତିଷ୍ଠିତ କରିବାକୁ ଯାଉଥିଲେ, ତାକୁ କହିଦେବାକୁ ଚାହୁଁଥିଲେ। କଣ କରିବା ପାଇଁ ନା ଅନସ୍ଲଟ୍ ଅଫ ଡେଥ୍, ମୃତ୍ୟୁ ଆଉ ତୁମେ ଆଘାତ କରିପାରିବ ନାହିଁ, ତୁମେ ଆଉ ଏମିତି ଘାତ ପ୍ରତିଘାତ କରିପାରିବ ନାହିଁ। ସେ ସବୁ ଯୁଗ ସରିଯାଇଛି। The world indeed did not know Savitri was struggling. ସଂଘର୍ଷ କରୁଛନ୍ତି ସାବିତ୍ରୀ, ସେଇଥିପାଇଁ ଏପର୍ଯ୍ୟନ୍ତ ସେ ପୃଥିବୀ ଜାଣିନାହିଁ, ସେ ଜାଣିନାହାନ୍ତି ସାବିତ୍ରୀ କିଏ। ସେ ଆଜି ପର୍ଯ୍ୟନ୍ତ ଚିନ୍ତା କରି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଚିନ୍ତା କରି ଦେଖନ୍ତୁ, ଇଭିନ୍ ବାହାର କଥା ଛାଡ଼ି ଦିଅନ୍ତୁ, ମା ଯେତେବେଳେ କହିଲେ, "In the beginning, whenever and wherever there was a possibility of manifesting a ray of consciousness, I was there." ସୃଷ୍ଟିର ଆରମ୍ଭରୁ whenever and wherever, ଯେଉଁଠି ଏବଂ ଯେତେବେଳେ, there was a possibility of manifesting a ray of consciousness, I was there. ମୁଁ ସେଇଠି ଥିଲି। ଚିନ୍ତା କରନ୍ତୁ। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚିଲେ, ମନେ କରନ୍ତୁ 1878 ମସିହାକୁ ଚିନ୍ତା କରନ୍ତୁ। 1878 ମସିହାରୁ ଆଜି ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କର 150 ବର୍ଷ ପାଳନ କରୁଛନ୍ତି, ଆଉ 5 6, ଆଉ 6 ବର୍ଷ ପରେ ମାଙ୍କର ପାଳନ କରିବେ। କେତେ ଜଣ ଲୋକ ତାକୁ ଜାଣିଲେଣି କୁହନ୍ତୁ? ଛାଡ଼ନ୍ତୁ, ପୃଥିବୀ ଜାଣିନାହିଁ, ଭାରତ ଜାଣିନାହିଁ, କିଛି କିଛି ଜାଣିଛି। ତାରି ମଧ୍ୟରେ କଣ ହେଇଛି ନା ଆପଣମାନେ ଆସିକରି ପହଞ୍ଚିଛନ୍ତି, ଓଡ଼ିଶା ଫାଷ୍ଟ ବୋଲିକରି କହୁଛନ୍ତି, ପାଠଚକ୍ର କରୁଛନ୍ତି, ଅର୍ଗାନାଇଜେସନ କରୁଛନ୍ତି, ସ୍କୁଲ କରୁଛନ୍ତି, ରିଲିକ୍ସ କରୁଛନ୍ତି, ସବୁ ଯାକ କରୁଛନ୍ତି। କିନ୍ତୁ ବାସ୍ତବରେ ଏବେ ଯାହା ପଢୁଛନ୍ତି କେତେ ଜଣ ଲୋକଙ୍କୁ ଜଣାଅଛି କୁହନ୍ତୁ? ମୁଁ ଭାବୁଛି rare in the world, hardly it is known. ଅସମ୍ଭବ, କେହି ବି ଏପର୍ଯ୍ୟନ୍ତ ଜାଣିନା ସେ ସତ୍ୟ କଣ, ସେ ତତ୍ତ୍ୱ କଣ। ତେଣୁ ବର୍ତ୍ତମାନ କହୁଛନ୍ତି, the world indeed did not know Savitri was struggling to affirm and establish the right of life to immortality. ଅମରତ୍ୱର ଜୀବନର ପ୍ରତିପାଦନ କରିବା ପାଇଁ, ମାନିଫେଷ୍ଟ କରିବା ପାଇଁ ସେ କାମ କରୁଛନ୍ତି, ଏପର୍ଯ୍ୟନ୍ତ ପୃଥିବୀ ଜାଣିନାହିଁ। ଇନ୍ this world, ଏଇ ପୃଥିବୀ ଭିତରେ, ଆଣ୍ଡ ଫର this world, ଏଇ ପୃଥିବୀରେ ଏବଂ ଏଇ ପୃଥିବୀ ପାଇଁ ମୃତ୍ୟୁ ନୁହେଁ, ଅମରତ୍ୱର ବିଜୟବାନ ପ୍ରତୀତ କରିବାକୁ ଯାଉଛନ୍ତି, ମୃତ୍ୟୁ ଉପରେ ବିଜୟ ଲାଭ କରୁଛନ୍ତି। ସେଇଥିପାଇଁ ସେ ବିରାଟ ସଂଘର୍ଷ ରଣକ୍ଷେତ୍ରରେ ଅବତୀର୍ଣ୍ଣା। ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି। ସେବେ ବି ଜାଣିନଥିଲେ, ଆଜି ବି ଜାଣିନାହାନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସାବିତ୍ରୀ ଲେଖା ହେଇସାରିଲା ପରେ ମଧ୍ୟ, ମା କହିକିରି ବୁଝେଇ ଗଲା ପରେ, ପ୍ରଭୁ ବୁଝେଇ ଲେଖିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବି ସେ ଜାଣିନାହାନ୍ତି। ତାପରେ କହୁଛନ୍ତି, all the same she prepared herself, ନିଜକୁ ପ୍ରସ୍ତୁତ କରିଥିଲେ, summoned her inmost powers to aid. ନିଜର ଶକ୍ତି, ଅନ୍ତର ସତ୍ତାର ଯୋଉ ଶକ୍ତି ଗୁଡାକ ଥିଲେ, ତାକୁ ସମନ କରିଥିଲେ, ଆହ୍ୱାନ କରିଥିଲେ, ତାଙ୍କୁ ଡାକିଥିଲେ, ସମନ କରିଥିଲେ। କଣ କରିବା ପାଇଁ? ଟୁ ଏଡ୍, ସହାୟତା କରିବା ପାଇଁ। କାରଣ ସେ ଜାଣିଛନ୍ତି ବାହାରୁ ସହାୟତା ଆସିବ ନାହିଁ କି ଭିତରୁ ମଧ୍ୟ, ମାନେ କେବଳ ଚାରିପଟୁ ସହାୟତା ଆସିବନି, କେବଳ ଭିତରର ସାମର୍ଥ୍ୟ, soul of the strength, soul strength is enough. And stood up to contest the claim of death to rule the world forever. ଏ ଯୋଉ ପୃଥିବୀକୁ ସବୁଦିନ ପାଇଁ ମୃତ୍ୟୁ ଯେ ଶାସନ କରିବ, ଶାସନର କବଳରେ ପୃଥିବୀ ରହିବ, ଏ ଜିନିଷକୁ କଣ କରିବା ପାଇଁ? ଭାଙ୍ଗି ଦେବା ପାଇଁ ସେ ଆସିଥିଲେ। This is the case with almost all the avatars who come to help the earth in this difficult period of evolution. ଅବତାର ମାନେ କାହିଁକି ଆସନ୍ତି? ଯେତେବେଳେ ଗୋଟେ ଇଭଲ୍ୟୁସନ, ବିବର୍ତ୍ତନ ପ୍ରକ୍ରିୟାରେ ଗୋଟେ ସଙ୍କଟ ଆସିକିରି ପହଞ୍ଚେ, ସେଇ ସଙ୍କଟଟାକୁ ଟାଳିବା ପାଇଁ, ସେଇ ସଙ୍କଟରୁ ଜଗତକୁ ଉଦ୍ଧାର କରିବା ପାଇଁ, ବିପଦରେ ପଡ଼ିଥିବା ମଣିଷକୁ ଉଦ୍ଧାର କରିବା ପାଇଁ, ନିଜ କାନ୍ଧରେ ପକେଇକି ସେପଟକୁ ନେଇଯିବା ପାଇଁ ଅବତାର ମାନେ ଆସିଛନ୍ତି। ଯେମିତି କହୁଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ମୁଁ ଆସିଛି, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ତେଣୁ ମୁଁ ଏଇଥିପାଇଁ ଅଭ୍ୟୁତ୍ଥାନ, ଏଇ ଯୋଉ ଯେତେବେଳେ ଅତ୍ୟାଚାର, ଅନ୍ୟାଚାର ଯେତେବେଳେ ହଉଛି, ଅନାଚାର ଇଏ ବଢି ବଢି ଚାଲିଛି, ତାର ମୁଁ ପରିତ୍ରାଣ କରିବା ପାଇଁ ଆସିଛି। It is the evolutionary crisis. ତେଣୁ ଇଏ ହଉଛି ବିବର୍ତ୍ତନବାଦ, ଇଏ ହଉଛି କ୍ରାଇସିସ୍, ଯନ୍ତ୍ରଣା ଇଏ ସବୁ ପଡୁଛି ଆପଣଙ୍କ ଆଗରେ ସଙ୍କଟ। ତାକୁ ସହାୟତା କରିବା ପାଇଁ କଣ କରିଛନ୍ତି? ବିଭିନ୍ନ ସମୟରେ, ବିଭିନ୍ନ ରୂପରେ, ବିଭିନ୍ନ ନାମରେ ଅବତାର ମାନେ ଆସିକିରି ପହଞ୍ଚୁଛନ୍ତି। Humanity is hardly aware of the advent of the saviour. ଯୋଉମାନେ ସୁରକ୍ଷା ଦେବା ପାଇଁ ଆସିଛନ୍ତି, ତ୍ରାତା, ଉଦ୍ଧାରତା, ରକ୍ଷା କରିବାକୁ ଆସିଛନ୍ତି, the world is hardly aware, humanity is hardly aware, ଜମା ସଚେତନ ନୁହେଁ, of the advent of the saviour. ସେଇ ଯୋଉ ସୁରକ୍ଷାଦାତା, ଉଦ୍ଧାରତା ସେ ଆସିଛନ୍ତି, ପୃଥିବୀ ଏପର୍ଯ୍ୟନ୍ତ ଜାଣିନାହିଁ।
ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଧ୍ୟ ଆଜି ଲୋକ କଣ କରୁଛନ୍ତି? ସେଇ ରାମାୟଣ, ସେଇ ମହାଭାରତ, ସେଇଠି ସାବିତ୍ରୀ, ସେଇ ମହାଭାରତ ଯୁଦ୍ଧ, ତାରି ଭିତରେ ରହିଛନ୍ତି। ତାପରେ କହୁଛନ୍ତି advent of the Saviour and the purpose for which he comes. ଯୋଉ ଲକ୍ଷ୍ୟ ପାଇଁ ଆସିଛନ୍ତି, ଯୋଉ ଉଦ୍ଦେଶ୍ୟ ପାଇଁ ଆସିଛନ୍ତି, ତାକୁ ସେ ଜାଣିନାହାନ୍ତି। But whether it is awake or not, he works. ସେ ଲୋକ ଜାଣନ୍ତୁ ନ ଜାଣନ୍ତୁ, କିଛି ମ୍ୟାଟର କରୁନି। ତାହେଲେ କଣ ହଉଛି? Whether he is awake or not, ଜାଗ୍ରତ ହଉ ବା ନ ହଉ, he works for its upliftment. ସିଏ କହୁଛନ୍ତି ମୋର କାମ ଅଛି, ମୁଁ କରିଯିବି, ଦୁନିଆ ଶୋଇଲା ମୋର କିଛି ଅସୁବିଧା ନାହିଁ। ଯଦି ଅବତାର ଆସିକରି ପହଞ୍ଚିବେ, ଦୁନିଆ ଶୋଇଯାଉ ମୋର କିଛି ନାହିଁ, ମତେ କାମ ଦିନ ରାତି କାମ କରିବାକୁ ପଡିବ, ତାହେଲେ ଆପଣମାନେ ଆମେମାନେ କଣ କରିବାକୁ ଏଠିକି ଆସିଛୁ? ଖାଇ ପିଇକି ଶୋଇବା, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଚାଲ ଖାଇବା ପିଇବା ଶୋଇବା, ସମସ୍ତେ ଖାଉଛନ୍ତି ପିଉଛନ୍ତି ଶୋଇଛନ୍ତି, ଆମେ ବି ସେଇଆ କରିବା। Is it enough? ଏଇଥିପାଇଁ ଆମେ ଆସିଛନ୍ତି? No, not at all. ବୁଝି ନଥିଲେ ଠିକ ଅଛି, ବୁଝି ନାହାନ୍ତି, ସମସ୍ତେ ସବୁ କିଛି ଜାଣିନଥାନ୍ତି। ବୁଝିଲେଣି, ଜାଣିଲେଣି, ସଚେତନ ହେଲେଣି ଏବେ, ତା କଥା ପରବର୍ତ୍ତୀ ଷ୍ଟେପ ଚିନ୍ତା କରନ୍ତୁ। ତାପରେ କହୁଛନ୍ତି whether it awake or not, ଜାଗରଣ ହଉ ବା ନ ହଉ ଦୁନିଆ, ସେଟା ମୋ ପାଖରେ କିଛି କାମ କରୁନି। He works for its upliftment. ତାର କେମିତି କଣ ହଉଛି, ଜାଗରଣ ହବ, ଉତ୍ଥାନ ହବ, ତାକୁ କେମିତି ଉପରକୁ ଉଠେଇ ନେବେ। And undergoes all the travail involved in this process. ଯେତେ ଯୋଉ ଅଛି କି ଯୋଉ ବାଧା ବିପତ୍ତି ଅଛି, undergo all the travail, ଏଇ ଯାତ୍ରା, ସେଇ ଯାତ୍ରା ମଧ୍ୟରେ ସଙ୍କଟ, ବ୍ୟୁଟି ଆଉ ଡେଞ୍ଜର ଯାହା ବି ଅଛି, ତାକୁ ନେଇକରି ଅତିକ୍ରମ କରିବାକୁ ପଡିବ। କାରଣ ସେ ଜାଣିଛନ୍ତି ମୋର ଆସିବାର ପର୍ପସ ହଉଛି ଏଇଆ, ସେଇଥିପାଇଁ ସେ ଆସିଛନ୍ତି। ଅବତାରର ଉଦ୍ଦେଶ୍ୟ ହଉଛି ସେଇଆ। ଆପଣ କହିବେ ଅବତାର ତ ସେଠି ତାର ଅବତାର ମାନେ ଆସୁଛନ୍ତି, ମୋର କଣ ଅଛି? କିଛି କରିପାରିବେ ନାହିଁ, କାରଣ ଆପଣ ଜାଣିନାହାନ୍ତି ଅବତାର ତତ୍ତ୍ୱ କଣ। ଅବତାର ତତ୍ତ୍ୱ କହିଲା ବେଳକୁ ଆପଣ କଣ କରୁଛନ୍ତି? ପଳେଇ ଯାଉଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ସିଏ ଦେବତାଙ୍କ କଥା ଛାଡନ୍ତୁ, ଏପଟରେ ଆସୁଛନ୍ତି ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରିକି ଆପଣ ପଳେଇ ଆସୁଛନ୍ତି କଳ୍କୀ ଅବତାର ପର୍ଯ୍ୟନ୍ତ। ଆପଣ ତ କହୁଛନ୍ତି କାହିଁ ଇଏ ଅବତାର କୋଉଠୁ ଆସିଲା? ଯୋଉ ଅବତାର କହୁଛନ୍ତି ହେଲା ଆପଣଙ୍କର ହିନ୍ଦୁ ମାନେ ସେ 10 ଅବତାର କଥା ଚିନ୍ତା କରୁଛନ୍ତି, ଖ୍ରୀଷ୍ଟିଆନ, ମୁସଲମାନ, ଜିଉ ଏମାନେ ସବୁ ଅଛନ୍ତି, ତାଙ୍କର ସେ କୋଉ ଅବତାର ଭିତରେ ଅଛନ୍ତି? ଆପଣଙ୍କର ତ ସେମାନେ କହୁଛନ୍ତି ଆମେ ଅବତାର ନୁହେଁ, ଆମେ ହଉଛନ୍ତି ଗୋଟେ ଗୋଟେ ବିଭୂତି। ଦୁନିଆ ଚାଲିଥିଲା କି? ସେମାନଙ୍କର ସଂଖ୍ୟା ତ ବହୁତ, କେମିତି କଣ ଜାଣୁଛନ୍ତି, କେମିତି କଣ ବୁଝୁଛନ୍ତି? ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ ଏବଂ ବୁଝୁଛୁ, ତାରି ଭିତରେ ରହୁଛୁ। ତେଣୁ ତାକୁ ଆଉ ଥରେ ପଢିବା। କଣ କହୁଛନ୍ତି? A combatant in silent dreadful lists, the world unknowing for the world she stood. No helper had she save the strength within. କେବଳ ଆତ୍ମିକ ସତ୍ତା, ଅନ୍ତସତ୍ତା, ଆତ୍ମିକ ଶକ୍ତି। There was no witness of terrestrial eyes. The gods above and nature's soul below were the spectators of that mighty strife. କେବଳ ଦୁଇଟା ଗୋଷ୍ଠୀ, ଦୁଇ ଜଣ ଦେଖୁଥିଲେ। The gods above, ଉପରର ଦେବତା, ଆଉ ଉର୍ଦ୍ଧ୍ୱର ସ୍ୱର୍ଗର ଦେବତା ଗଣ। ଏବେ କଣ ହଉଛି? ନେଚର ସୋଲ ବିଲୋ, ନେଚରର ସେଇ ବିଶ୍ୱ ପ୍ରକୃତି। ସେମାନେ କଣ କରୁଥିଲେ? ଏଇ ଯୋଉ ପ୍ରଚଣ୍ଡ ସଂଘର୍ଷର କେବଳ ସେମାନେ ଦର୍ଶକ ହୋଇକି ରହିଥିଲେ, ଅନ୍ୟ କେହି ନଥିଲେ। ସମୟର ଆହ୍ୱାନ, ବାକ୍ୟକୁ ବିଶ୍ରାମ ଦେବା। ବନ୍ଦେ ମାତରମ୍।